ପ୍ରଣବତନୁଧରं ସର୍ବବେଦାନ୍ତସାରं ଭକ୍ତାନାं କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହରନମିतं ଶ୍ରୀପତେର୍ବୈଷ୍ଣବାନାं ଶୈବାନାं ଭୈରବାଖ୍ୟା ପଶୁପତିତେର୍ ଶକ୍ତିତତ୍ତ୍ୱାଞ୍ଚ ଶାକ୍तं ବୌଦ୍ଧାନାं ବୁଦ୍ଧରୂପାं ଋଷଭଜତିବରं ଜୈନସିଦ୍ଧ୍ୟାନ୍ତସାରं ତନ୍ଦେବ ପାତୁ ନିତ୍ୟं କଲିକଲୁଷହରं ଶ୍ରୀନୀଳଶୈଳାଧିନାଥं। ପରମକାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନାମ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦେଖୁଛନ୍ତି ଆପଣ ପତିତ ପାବନଙ୍କୁ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ରୂପରେ ଆପଣ ସନ୍ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ। ତା ସହିତ କାର୍ତ୍ତିକ ମାସରେ ହବିଶାଳୀମାନଙ୍କ ନିୟମ ବାଲୁକା ପୂଜା, ରାଇ ଦାମୋଦର ପୂଜା ମଧ୍ୟ ଆପଣ ସନ୍ଦର୍ଶନ କରୁଛନ୍ତି। ବୃନ୍ଦାବତୀଙ୍କ ପାଖରେ, ଚଉରା ମୂଳରେ ବୃନ୍ଦାବତୀଙ୍କ ପାଖରେ ସମସ୍ତ ପ୍ରକାର ଦିବ୍ୟ କୋଠିମାନ ସ୍ଥାପନା କରିଛନ୍ତି। ଜଗନ୍ନାଥ ଚତୁର୍ଦ୍ଧା ବିଗ୍ରହ ଚିତ୍ରିତ କରିଛନ୍ତି। ତା ପାଖରେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କ ପାଇଁ ନୈବେଦ୍ୟ ବାଢ଼ି ଦେଇଛନ୍ତି। ଏ ନୈବେଦ୍ୟକୁ ଆପଣ ଯେଉଁ ଦେଖୁଛନ୍ତି, ଏ ନୈବେଦ୍ୟ କ'ଣ କ'ଣ ମହାପ୍ରଭୁଙ୍କ ପାଖରେ ବଢ଼ାଯାଇଛି, ତାହା ମଧ୍ୟ ଏକ ଭିନ୍ନତା ଦୃଷ୍ଟିରେ ଦେଖିବାକୁ ପଡ଼ିଥାଏ। ମହାପ୍ରଭୁଙ୍କର ଏ ନୈବେଦ୍ୟ ପାଇଁ ସମସ୍ତେ ଏକତ୍ରିତ ହୋଇ ନୈବେଦ୍ୟ ମହାପ୍ରଭୁଙ୍କ ପାଖରେ ବାଢ଼ି ଦିଅନ୍ତି। ବାଳଭୋଗ କହିଲେ ନଡ଼ିଆ, କଦଳୀ, ପଣସ, ଆମ୍ବ, କମଳା, କଇଥ, ଆଖୁ, ଡାଳିମ୍ବ, ଧୁଆ ମୁଗ, ଗଜା, ବୁଟ, ନବାତ, ସାତ ଫଳ ସାତ ରାମ ସହିତ ଘିଅ କ୍ଷୀର ଦଧି ଫେଣି ସାକର ଖଜା ଖୋସା ଛେନା ଲବଣୀ ସର ଖଣ୍ଡ ସାକର ମାଖନ ମିଶାଇ ରାଇ ଦାମୋଦର ପାଶରେ ଥୋଇ। ସେପଟେ ଭୋଗର ଦେଖୁଥିଲେ, ଏପଟେ ଆରତି କରୁଛନ୍ତି। ଯେଉଁ ଆରତ ନାଶନକୁ ମହାପ୍ରଭୁଙ୍କୁ ଆର୍ତ ରୂପରେ ଡାକିଲେ ମହାପ୍ରଭୁ ଶ୍ରବଣ କରିଥାନ୍ତି, ସେଇଭଳି ଆର୍ତ୍ତତ୍ରାଣ ରୂପରେ ମହାପ୍ରଭୁଙ୍କୁ ଡାକୁଛନ୍ତି ସମସ୍ତେ। ଦେଖନ୍ତୁ କିପରି ଭାବରେ ମୁଣ୍ଡରେ ଦହି ଧରିଛନ୍ତି, ଦଧି ବିକିବା ପାଇଁ ଯିବେ ତ ସେଥିପାଇଁ ଦଧି ଭାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଉପରେ ରଖିଛନ୍ତି। ଉପରେ ରଖି ଦଧି ବିକିବା ପାଇଁ ଯିବାର ଯେଉଁ କଳା, ସେଇ କଳା ହିସାବରେ ଜଣେ କ'ଣ ଧରିଛନ୍ତି ନା ପୁଷ୍ପ, ମହାପ୍ରଭୁଙ୍କୁ ଆରତି କରେଇ ଦେଉଛନ୍ତି। ଆଉ ମହାପ୍ରଭୁଙ୍କର ଏପଟେ ସେଇ ଦଧି ବିକାର, ଗୋପୀ ଦଧି ବିକା ଯିବାର ଗୀତ ମଧ୍ୟ ଗାଉଛନ୍ତି। ଆଉ ସେପଟେ ମଧ୍ୟ ମୁଣ୍ଡରେ ମୁଣ୍ଡାଇଛନ୍ତି ଦଧିଭାଣ୍ଡ। ଶୁଣ ଶୁଣ ଗୋଧୀର ନାମ ରାଧିକା ମୋର, ଜାତିରେ ମୁଁ ଗୋପାଳୁଣୀ, ଘର ସୀମର, ଘର ସୀମର, ମୁଁ ତ ବିକଇ ଦହି, ମୋର ବେଉସା ଏହି, ମୋ ଦହି ଖାଇଲେ ମନ ଯିବଟି ମୋହି, ଖାଣ୍ଟି ଗୁହା ଦହିଟି ମିଶାମିଶି ନାହିଁଟି।
ଖାଣ୍ଟି ଗୁଆ ଘିଅର ଦହି, ୟା ଦେହରେ ଟିକେ ହେଲେ ମିଶାମିଶି ନାହିଁ। ଏ ଦହିକି କିଏ ନବ, କିଏ ଖାଇବ? ଆସ ଆସ ଆସ, ମହାପ୍ରଭୁଙ୍କୁ ଡାକୁଛନ୍ତି। ଜିନିଷକୁ ରଖି ଋଷି ଚାହିଁ ମୂଲ ଦେବଟି, ବସା ଦହିର ରସ ପୁରୀ ରହିଛି ମୋହରି। ଛେନା ଦହି କେଡ଼େ ତୋଟା ନିଅ ସତ୍ୱର, ମୋର ଦହି ସରସା ରସ ଲବଣୀ ମିଶା। ମୋ ଦହିଟି ସରସା, ତା ଭିତରେ ସର ଲବଣୀ ମିଶିଛି। ଏଇ ଦହି ଥରେ ଖାଇଦେଲେ ରଙ୍କା ପଶିଯିବ, ସେଥିପାଇଁ ଏଇ ଦହି କିଏ ନବ ଦହି? ଏପଟେ ଦଧି ତ ବିକାଶ ଏପଟେ ଚାଲିଛି, ଏପଟେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର 22 ପାବଚର ଦୃଶ୍ୟ। ଏଇ 22 ପାବଚକୁ ଦୃଶ୍ୟମାନ ହେଉଥିବା ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ଆଡ଼କୁ ଛୁଟୁଛନ୍ତି, କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତ ପ୍ରକାର ଦିବ୍ୟତାକୁ ଅନୁଭବ କରିବା ପାଇଁ ଛୁଟୁଛନ୍ତି ମହାପ୍ରଭୁଙ୍କ ପାଖକୁ। ପତିତ ପାବନଙ୍କର ସେଇ ପତିତ ପାବନଙ୍କ ପାଖରେ ନିମିଶି ଯିବା ପାଇଁ, ପତିତ ପାବନଙ୍କ ପାଖରେ ସବୁକିଛି କହିଦେବା ପାଇଁ, ପତିତ ପାବନଙ୍କ ଆଖିରେ ଆଖି ମିଶେଇ ଦେବା ପାଇଁ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କ ଆଡ଼କୁ ଅଗ୍ରସର ହେଉଛନ୍ତି। ଇଏ ଧର୍ମର ମାସ କାର୍ତ୍ତିକ ମାସ। ଏଇ ଧର୍ମର ମାସରେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ, ପ୍ରଭାତ ଉଠିଣ ପ୍ରଭୁଙ୍କର ମହାପ୍ରଭୁଙ୍କର ଜଳାଶ୍ରୟ ଯେଉଁ ଅଛି ପଞ୍ଚକୁଣ୍ଡିଆ, ଯାହାକି କୁହାଯାଇଛି ଗଙ୍ଗା, ଶ୍ୱେତ ଗଙ୍ଗା ଅଛନ୍ତି। ସେ ଶ୍ୱେତ ଗଙ୍ଗାରେ କିଏ ସ୍ନାନ କରିଥାନ୍ତି, କିଏ ମାର୍କଣ୍ଡ ପୁଷ୍କରିଣୀ ଅଛି, ସେ ମାର୍କଣ୍ଡ ପୁଷ୍କରିଣୀରେ ମଧ୍ୟ ସ୍ନାନ କରିଦିଅନ୍ତି, କିଏ ମହୋଦଧିରେ ମଧ୍ୟ ଯାଇ ଟିକେ ବୁଡ଼ ଯାଇଛି। କ'ଣ ମହୋଦଧି ବୋଲି କୁହାଯାଇଛି। ସେ ଆଦି କ୍ଷେତ୍ରରେ କିଏ ଟିକେ ସମ୍ପୂର୍ଣ୍ଣ ଭାବରେ ଯାଆନ୍ତି, ବୁଢ଼ିଆ ମୁଣ୍ଡଟିଏ ବୁଡ଼େଇ ଦେଇ ସ୍ନାନ କରିଦେଇ ମହାପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ଜଳାଞ୍ଜଳି ଦେଇ ଦେଇ ପୁନର୍ବାର ଆଗମନ କରନ୍ତି। ନିଜର ଚୁଆଁ ଚଉରା ମୂଳରେ ବାଲୁକାକୁ ପୂଜା କରିବାକୁ ଆରମ୍ଭ କରିଦିଅନ୍ତି। ମହାପ୍ରଭୁଙ୍କର ହୃଦୟ ଯେପରି ଭାବରେ ହୃଦୟ କହିଲେ ଅତୃପ୍ତି ହେବ ନାହିଁ, ଇଏ ପଞ୍ଚଭୂତରେ ଶରୀର ଗଢ଼ା ହୋଇଥାଏ, ସେଥିପାଇଁ ଏଠାରେ ପାଞ୍ଚଟି ତୀର୍ଥସ୍ଥଳୀ ଅଛି। ଇନ୍ଦ୍ରଦ୍ୟୁମ୍ନ ଅଛନ୍ତି, ମାର୍କଣ୍ଡେୟ ଅଛନ୍ତି, କଳ୍ପବଟ ମୂଳରେ ଅଛନ୍ତି କ'ଣ ନା ମହାପ୍ରଭୁଙ୍କର ତୀର୍ଥ ରୋହିଣୀ କୁଣ୍ଡ ଅଛନ୍ତି। ଏଇ କଳ୍ପବଟ ମୂଳରେ ରୋହିଣୀ କୁଣ୍ଡ ପରେ ପରେ ଶ୍ୱେତଗଙ୍ଗା, ତାପରେ ଶ୍ୱେତଗଙ୍ଗା ପରେ ମହୋଦଧି। ଏଇଭଳି ପାଞ୍ଚଟି ତୀର୍ଥରେ ଯିଏ ପଞ୍ଚ ତୀର୍ଥରେ ଯିଏ ସ୍ନାନ କରିଦିଏ, ପଞ୍ଚତୀର୍ଥକୁ ଯିଏ ଦର୍ଶନ କରିଦିଏ, ସେ କ'ଣ ପାଇଥାଏ ନା ମହାପ୍ରଭୁଙ୍କର ସାଯୁଜ୍ୟ ମୁକ୍ତି ଲାଭ କରିଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ବିଧି ବ୍ୟବସ୍ଥା ରଖାଯାଇଛି। ଏଇ ବିଧି ବ୍ୟବସ୍ଥାରେ ସମସ୍ତେ ଗାବହିତ ହୁଅନ୍ତି। ସେଇ ବିଧି ବ୍ୟବସ୍ଥାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ପଦଧୌତନ କରି ଯେପରି ଭାବରେ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସେଇଭଳି ଭାବରେ ନିତ୍ୟ ସନ୍ଧ୍ୟା ତର୍ପଣ ଗାୟତ୍ରୀ ନିହାତି ଭାବରେ ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ସେ ବି ବୈଶ୍ୟ ହୁଅନ୍ତୁ, କାହିଁକିନା ସମସ୍ତଙ୍କର ଉପନୟନ ସଂସ୍କାର ଅଛି, ସେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଦରକାର। ଆହା, ଏ ଗୁମୁଟ ମହାଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରୁଛନ୍ତି। କମଳେ କମଳା ବିଜେ କରି ମଣ୍ଡୁଆ ମାତ ନୀଳଗିରି। ଇଏ କମଳରେ କମଳା ଉପରେ ବସିଛନ୍ତି, କମଳ ପୁଷ୍ପ ଉପରେ ବସିଛନ୍ତି, ଦୁଇଟି କମଳ ଧରିଛନ୍ତି, ଜପ ମୁଦ୍ରା ମାଧ୍ୟମରେ ଅଭୟ ବରଦା ମୁଦ୍ରାରେ ମହାଦେବୀ ବିଦ୍ୟମାନ ଅଛନ୍ତି। ସିଂହଦ୍ୱାରକୁ ସମ୍ପୂର୍ଣ୍ଣ ଭାବରେ ଆମଣ୍ଡିତ କରିଛନ୍ତି। ଯାହାଙ୍କୁ ଦେଖିଦେଲେ ସିଂହଦ୍ୱାରରେ ମାଙ୍କର ଦର୍ଶନ ହୋଇଗଲେ ପ୍ରଭୁଙ୍କର ଦର୍ଶନ ହୋଇଯାଇଥାଏ। ଏ ପ୍ରଭୁ ଭିତରେ ବିଦ୍ୟମାନ ଅଛନ୍ତି, ଆଗରେ ମା ଜଗିଛନ୍ତି। ଇଏ ସେଇଥିପାଇଁ ତ କୁହାଯାଇଛି 56 କୋଟି ବସୁନ୍ଧରା, ଏ 56 କୋଟି ଜୀବଙ୍କ ପ୍ରାଣେ।
ପିଣ୍ଡେ ଦେଉ ମାତା ଅନୁକ୍ଷଣେ। ଆଜି 56 କୋଟି ଯଦି କାହାର ଭରସାରେ ଆସନ୍ତି, ସେ ମହାପ୍ରଭୁଙ୍କର ଭରସାରେ ଆସନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ଏଇ କ୍ଷୁଧାକୁ ମେଣ୍ଟେଇବା ପାଇଁ ମା ଅଛନ୍ତି। ସେ ଜାଣିଛନ୍ତି ଯେ ମା ମୋର ଅଛନ୍ତି, ମାଙ୍କ ପାଖକୁ ଗଲେ ଖାଇବାରେ ହେଳା କରିବେ ନାହିଁ। ମୋତେ ଭୋକ କରୁଥିଲେ ମୁଁ ଯାଇକି ମାଙ୍କର କୋଳରେ ଟିକେ ବସିଗଲେ ନିଶ୍ଚିତ ଭାବରେ ମୋର ଭୋକ ମେଣ୍ଟିଯିବ। ସେଠାରେ ପବନ ପେଟେ ପିଇ ଦେଇ ମଧ୍ୟ କେହି କେହି କହନ୍ତି ମୋର ଆଜି ଭୋକ କରୁନି, କାହିଁକି ନା ମହାପ୍ରଭୁ ଏପରି ଭାବରେ ଲୀଳା କରନ୍ତି। ଇଏ ହେଉଛନ୍ତି ଲୀଳାମୟ, ତାଙ୍କର ଲୀଳାକୁ କିଏ ବା ବୁଝିପାରିବ? ବ୍ରହ୍ମା ମଧ୍ୟ ବୁଝିପାରନ୍ତିନି, ମହେଶ ସୁରେଶ ଦିନେଶ ବୁଝିପାରନ୍ତି ନାହିଁ, ଆମେ କ'ଣ ବା ବୁଝିବୁ? ଯାହାଙ୍କର ତତ୍ତ୍ୱକୁ ତଥ୍ୟକୁ କେହି ବୁଝିପାରନ୍ତିନି, ଆମେ ଛାଡ଼ ମନୁଷ୍ୟ ପୁଣି ଅଧମାଧମ, ତାକୁ କିପରି ଭାବରେ ବୁଝିବା? ବୁଝିବା ଅସମ୍ଭବ। ମହାପ୍ରଭୁଙ୍କୁ କେବଳ ଡାକନ୍ତୁ, ମହାପ୍ରଭୁଙ୍କୁ କେବଳ ଜାଣିବା ପାଇଁ ଇଚ୍ଛା କରନ୍ତୁ, ମହାପ୍ରଭୁ ଆପେ ଆପେ ଆପଣଙ୍କୁ ବହୁତ କିଛି ଜଣାଇଦେବେ। ମହାପ୍ରଭୁ ତ କାହିଁକି ନା ମହାପ୍ରଭୁଙ୍କର ଅନୁକମ୍ପାକୁ ପ୍ରାଥେୟ କରି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ସିଧା ପ୍ରସାରଣ ପତିତ ପାବନଙ୍କ ଭିତରେ ଯେପରି ଭାବରେ ଜଗନ୍ନାଥଙ୍କୁ ଆପଣ ଦୃଶ୍ୟମାନ ହେଉଛନ୍ତି ପତିତମାନଙ୍କୁ ତାରଣ କରିବା ପାଇଁ, ମହାପ୍ରଭୁ ତ ଏଇ ପତିତ ପାବନଙ୍କର ଏଇ ସିଂହଦ୍ୱାରର ଗୁମୁଟ ପ୍ରଦେଶରେ ବିଦ୍ୟମାନ ଅଛନ୍ତି। ଆଜି ଯଦି ସିଂହଦ୍ୱାର ଏତେ ଶୋଭାକୁ ବର୍ଦ୍ଧନ କରୁଛି, ସେ କ'ଣ ପାଇଁ ନା ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ। ପତିତ ପାବନର ଶୋଭାକୁ ଦର୍ଶାଇ ଆଜି ତ ଉନ୍ମୁକ୍ତ ଭାବରେ ପତିତ ପାବନ ଙ୍କୁ ଦର୍ଶନ କରିଦେଲେ ସବୁକିଛି ଦର୍ଶନ ହୋଇଯାଇଥାଏ ବୋଲି ମନସ୍କାମନା ଅଛି। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ପତିତ ପାବନଙ୍କୁ ଦର୍ଶନ କରି ସବୁକିଛି ସମସ୍ତେ କହିଦିଅନ୍ତି, ମହାପ୍ରଭୁ ଆପଣ ହିଁ ସବୁକିଛି, ଆପଣ ହିଁ ସବୁକିଛି। ଏ ସ୍ୱାର୍ଥମୟ ଜାଗ୍ରତ ଭାବରେ ସ୍ୱାର୍ଥମୟ, ଏ ସମସ୍ତେ ସ୍ୱାର୍ଥରେ କେବଳ ବୁଡ଼ି ରହିଛନ୍ତି, ଆପଣଙ୍କୁ ଛାଡ଼ିଦେଲେ ନିସ୍ୱାର୍ଥପର ଆଉ କେହି ନାହାନ୍ତି ମହାପ୍ରଭୁ। ଏ ସଂସାର ସ୍ୱାର୍ଥମୟ, ସୁର ନର ମୁନି ଜନ ସବ ହେ କେ ରୀତି, ସ୍ୱାର୍ଥ ଲାଗି ସବ କରେ ପ୍ରୀତି। ସମସ୍ତେ ସ୍ୱାର୍ଥ ପାଇଁ ଧାଇଁଛନ୍ତି, ଆଉ ସ୍ୱାର୍ଥ ସରିଗଲେ ସମସ୍ତେ ଯିଏ ଯାହା କୁଆଡ଼େ ପଳାନ୍ତି। ଆପଣ କିନ୍ତୁ ସମସ୍ତଙ୍କୁ ତାଙ୍କର କୃପା ଦୃଷ୍ଟିରେ ସମସ୍ତଙ୍କୁ ପ୍ରଦାନ କରନ୍ତି। ତାଙ୍କର ଅଭୟ କୃପା, ଆପଣଙ୍କର ଅଭୟ କୃପାକୁ ଆପଣ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ସେଇଭଳି ଭାବରେ ମୂର୍ତ୍ତି ତତ୍ତ୍ୱକୁ ଦେଖିବାକୁ ଗଲେ ଦେବୀମାନଙ୍କର ହେଉ ବା ମହାପ୍ରଭୁଙ୍କର, ଆପଣ ଯେଉଁ ଦେଖୁଛନ୍ତି ଚିତ୍ର ପ୍ରତିମା, ସେ ଚିତ୍ର ପ୍ରତିମା ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବର ସହିତ ଦାରବୀ ତନୁ ଧାରଣ କରି ମହାପ୍ରଭୁ ସେପଟେ ଲୀଳା କରୁଛନ୍ତି, ଏପଟେ କିନ୍ତୁ ଏ ଚିତ୍ର ପ୍ରତିମା ମଧ୍ୟ ଲୀଳା କରୁଛନ୍ତି ସମସ୍ତଙ୍କର ସହିତ। ଠଣ ସୁନ୍ଦର ଠାର ଠକାର ନୟନର, ଏ ସମସ୍ତଙ୍କୁ ଠିଆ ଠିଆରେ କ'ଣ କରନ୍ତି, ତାଙ୍କର ଭକ୍ତି ମାଧ୍ୟମରେ ତାଙ୍କୁ ଅବବାହିତ କରିଦେଇ ଭିତରକୁ ପ୍ରବେଶ କରେଇ ଦିଅନ୍ତି। ଇଏ ପତିତ ପାବନ ପତିତମାନଙ୍କୁ ତ ତାରିବା ପାଇଁ ମହାପ୍ରଭୁ ସଦା ସର୍ବଦା ବିଦ୍ୟମାନ ଅଛନ୍ତି। ଇଏ ପତିତ ପାବନଙ୍କୁ ଦେଖିଦେଲେ ସେତେବେଳେ କ'ଣ କହି ଉଠନ୍ତି ଭକ୍ତମାନେ? ମହାପ୍ରଭୁଙ୍କର ପତିତ ପାବନଙ୍କୁ ଦେଖିଦେଲେ, ଆ ଜନ୍ମ ଭାବରେ ମହାପ୍ରଭୁ ଆପଣଙ୍କୁ ଏତେ ଦିନଙ୍କ ପରେ ଦେଖିଲି, ପତିତ ପାବନ ବାନାକୁ ଆପଣ ଦର୍ଶନ କରୁଛନ୍ତି। ଏପଟେ ଦୁଇ ହାତକୁ ଟେକି ଦେଇ ଭକ୍ତମାନେ ଭିତରକୁ ଯାଉଛନ୍ତି, ସେଇ ପତିତ ପାବନଙ୍କୁ ଯେଉଁ ଦର୍ଶନ କରୁଛନ୍ତି, ପତିତ ପାବନ ଦିଅଙ୍କୁ ଚାହିଁ ପତିତ ଡାକୁଛି ରଖ ଗୋସାଇଁ। ପତିତ ପାବନଙ୍କୁ ଚାହିଁ ଦେହି, ଆଖିରେ ଆଖି ମିଶେଇ ଦେଇ ସେତେବେଳେ ସେ ଭକ୍ତ କହୁଛି, ମହାପ୍ରଭୁ ଗୋସାଇଁ ଆପଣ ମୋତେ ରକ୍ଷା କରନ୍ତୁ, ଆପଣ ତ ପତିତ ପାବନ, ମୁଁ ହେଉଛି ପତିତ, ଆପଣ ହିଁ ରକ୍ଷା କରନ୍ତୁ। ତୁମ୍ଭେ ନ ରଖିଲେ କିଏ ଆଉ ଭଲା, ତୁମ୍ଭେ ନ ରଖିଲେ କିଏ ଆଉ ଭଲା ରଖନ୍ତା ଆମ୍ଭକୁ ଦେଇ ଆଶ୍ରୟ ହେ। ଚାହିଁବୁ କାହାକୁ ଆଉ, ଚାହିଁବୁ କାହାକୁ ଆଉ? ଆପଣ ଯଦି ନ ରଖିବେ ଆଉ କିଏ ରଖିବ? ଆଉ କାହାକୁ ଚାହିଁବୁ? ଆପଣ ତ ହିଁ ଗତି ମୁକ୍ତିଦାତା, ଆପଣ ହିଁ ତ ସବୁ କିଛି। ଆପଣଙ୍କର ବାନାକୁ ଦେଖିଦେଲେ ଯେପରି ଭାବରେ ପ୍ରତୀୟମାନ ହୁଏ, କ'ଣ ଉଡ଼ୁଥିବା ବାନାକୁ ସିଏ କ'ଣ କରିଥାନ୍ତି ନା ପତିତ ପାବନ ବାନା ଉଡ଼ାଇ ପତିତ ତାରଣ କର ଗୋସାଇଁ। ଆପଣ ଖାଲି କ'ଣ ଏପରି କରନ୍ତି? ଆପଣ ପତିତ ପାବନ ବାନାକୁ ଉଡ଼େଇ ପରା ପତିତଙ୍କ ମାନଙ୍କର ପତିତକୁ ତାରଣ କରନ୍ତି। ସେଇଥିପାଇଁ ତ ପତିତ ପାବନ ବାନାକୁ ଦେଖିଦେଲେ ସିଏ ହାତ ଠାରି ଡାକୁଥାଏ, ଆସ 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 ବୋଲି, ଆସ ଆସ ବୋଲି ଧ୍ୱଜା ମଧ୍ୟ ଡାକିଥାଏ। ସେଥିପାଇଁ ତ ସମସ୍ତେ ଦେଖୁ ଦେଖୁ ମନ୍ଦିରକୁ ଆଗ୍ରହ ପ୍ରକାଶ କରନ୍ତି। କିଛି ହେଉ ନ ହେଉ, ଖାଏ ନ ଖାଏ, କିଛି କେଉଁଠାରେ ରହିବା ପାଇଁ ସ୍ଥାନ ସେ ଦେଖୁ ନ ଦେଖୁ, ଆଗେ ମହାପ୍ରଭୁଙ୍କୁ ଟିକେ ମୁଁ ଦେଖିଦିଏ, ଇଏ କଳା ଶାନ୍ତଙ୍କୁ ଟିକେ ଦେଖିଦିଏ, କଳା ବଦନକୁ ଟିକେ ଦେଖିଦିଏ, ସେଇ କଳା ବଦନରେ ଟିକେ ମୋ ଆଖିରେ ଆଖି ମିଶେଇ ଦିଏ, ତାପରେ ଯାଇ ଯାହା କରିବି। ଚାଲ ଆଗେ ମହାପ୍ରଭୁଙ୍କର ମନ୍ଦିରକୁ ଯିବି। ସେଥିପାଇଁ ତ ଆପଣଙ୍କର ପତିତ ପାବନ ବାନା ବୋଲି କୁହାଯାଇଛି। ଆହୁରି ମଧ୍ୟ ସେଇ ପତିତ ପାବନ ଜାତ କରାଇ ପତିତ ଉଦ୍ଧାର କର ଗୋସାଇଁ। ଆପଣ ଏତିକି ନୁହେଁ, ଆପଣ ପରା ପତିତ ପାବନ ଯାତ୍ରା ଭିଆଇଛନ୍ତି ପତିତମାନଙ୍କୁ ବିଖଣ୍ଡିତ କରିଦେବା ପାଇଁ, ତାଙ୍କର ପତିତକୁ ନାଶ କରିଦେବା ପାଇଁ ଆପଣ ପରା ପତିତ ପାବନ ବାନା ଉଡ଼ାଇଛନ୍ତି। ତା ସହିତ ପତିତ ପାବନ ଯାତ୍ରା କରନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଅର୍ଥେ ପ୍ରସାଦରୁ ବାହାର। ଏଇ ପତିତମାନଙ୍କୁ ତାରଣ କରିବା ପାଇଁ ତ ଆଉ କାହା ପାଇଁ ମହାପ୍ରଭୁ, ଆଉ କାହା ପାଇଁ ଏ ପତିତ ପାବନ ଯାତ୍ରା, ଏ ପତିତ ପାବନ ଆପଣ ଆଉ ପତିତ ପାବନ ବାନା, ଇଏ ପରା ଆପଣ ସମସ୍ତଙ୍କୁ ପତିତରୁ ଅପତିତ କରିବା ପାଇଁ, ପତିତକୁ ନାଶ କରି ଶୁଦ୍ଧତା କରିବା ପାଇଁ। ଜଣେ ଶୁଦ୍ଧତା ହୋଇଗଲେ ସେ ଆଉ କ'ଣ କରିବ? ଯେତେବେଳେ ସ୍ନାନ କରିଦିଅନ୍ତି ବସ୍ତ୍ରଟିଏ ଉଦା ହୋଇଯାଇଥାଏ, ନିଶ୍ଚିତ ଭାବରେ ସେଇ ବସ୍ତ୍ରଟିକୁ ଚିପୁଡ଼େଇ ଶୁଖେଇବାକୁ ପଡ଼ିଥାଏ। ସେଇଭଳି ଭାବରେ ଇଏ ଯେତେବେଳେ ଶୁଦ୍ଧତା ହୋଇଯିବ, ସେତେବେଳେ ନିଶ୍ଚିତ ଭାବରେ ପାପ ଶରୀରକୁ ଯୁକ୍ତ ହୋଇଥିବା ପାପ ଶରୀର ସେତେବେଳେ ବିୟୋଗ ହେଇଯିବ। ସେତେବେଳେ ମହାପ୍ରଭୁଙ୍କର ସହିତ ଯୁକ୍ତ ହେବା ପାଇଁ ଚେଷ୍ଟା କରିବ। କାହିଁକି ନା ଏ ଶରୀର ଯେତେବେଳେ ଛାଡ଼ିଥାଏ ଆଉ ଗୋଟିଏ ଶରୀର ଗ୍ରହଣ କରିଥାଏ। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୋହାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା। ଯେତେବେଳେ ଗୋଟିଏ ଶରୀର ଛାଡ଼ିଥାଏ ସେ ଆଉ ଗୋଟିଏ ଶରୀର ଗ୍ରହଣ କରିଥାଏ। ସେଇ ନ୍ୟାୟରେ ଯେତେବେଳେ ପାପ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେଇଯିବ, ସେତେବେଳେ ମହାପ୍ରଭୁ ଆପଣଙ୍କୁ ଏ ମନ ଭିତରେ ସ୍ଥାପନା କରିବା ପାଇଁ ଇଚ୍ଛା ହେବ। ଆପଣଙ୍କୁ ଯେତେବେଳେ ସ୍ଥାପନା କରିବ ଏ ଶରୀରରେ, ଏ ହୃଦୟରେ, ସେତେବେଳେ ନିଶ୍ଚିତ ଭାବରେ ଆପଣ ତାଙ୍କୁ ଉଦ୍ଧାର କରିଦିଅନ୍ତି। ସେଥିପାଇଁ ତ ସେ କହି ଉଠେ, ଏମନ୍ତ ଭାବନା ଦିଅ ମଣିମା, ଏତକ ଆଶିଷ ଦିଅ ଗୋସାଇଁ। ଆପଣ କେବଳ ଏତିକି ଭାବନା ଦିଅନ୍ତୁ, ଆପଣଙ୍କର ସେଇ ପତିତ ପାବନ ବାନାକୁ ଦେଖିଲେ ଏ ମନ ଆନନ୍ଦିତ ହେଇଯାଉ, ଆଉ ପତିତ ପାବନଙ୍କୁ ଦେଖିଦେଲେ ଏ ମନ ଉତ୍ସାହରେ ପରିପୂର୍ଣ୍ଣତା ହେଇଯାଉ। ଏ ଉତ୍ସାହତାର ପରିପୂର୍ଣ୍ଣ ହେବା ଭିତରେ ମହାପ୍ରଭୁ ଆପଣଙ୍କର ଦର୍ଶନାତୀତ ଦର୍ଶନ ମଧ୍ୟ ଟିକେ କରାଇ ଦିଅନ୍ତୁ। ଦିବ୍ୟ ଭାବର ସହିତ ଆପଣ ଯେଉଁ ଦର୍ଶନ କରୁଛନ୍ତି ପତିତ ପାବନଙ୍କର, ଏ ପତିତ ପାବନ, ଏ ପତିତ ପାବନଙ୍କୁ ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ଯେଉଁ କରୁଛନ୍ତି, ଇଏ ପତିତ ପାବନ, ଏ ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରୟନ୍ତି ଜାଣି, ଠଣକୁ ଆଶ୍ରା କରି ଠା ବେଡ଼ ଆବରି, ଠଣକୁ ଆଶ୍ରା କରି ଆମେ ସମସ୍ତେ ବସିଛନ୍ତି। ଇଏ ସେ ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ଆପଣ ସେଇ ମହାପ୍ରଭୁଙ୍କର ପତିତ ପାବନଙ୍କର ଦୃଶ୍ୟ ଦେଖୁଛନ୍ତି। ଇଏ ପତିତ ପାବନଙ୍କର ଦୃଶ୍ୟରେ ସମସ୍ତେ ମହାପ୍ରଭୁଙ୍କର ସେ ଚକା ଚକା ନୟନକୁ, ସମସ୍ତେ ଆପଲକ ନୟନକୁ ଚାହିଁଥାନ୍ତି। ଏଇଭଳି ଭାବର ସହିତ ସମସ୍ତ ଭକ୍ତମାନେ ମଧ୍ୟ ଆସନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ପାଖକୁ ଦର୍ଶନ କରି କୃତାର୍ଥ ହେଇଯିବା ପାଇଁ। ଏଇଭଳି ସମସ୍ତେ ଆସିଲେ ମଧ୍ୟ ମହାପ୍ରଭୁ ସମସ୍ତଙ୍କୁ ଅନୁକମ୍ପା ପ୍ରଦାନ କରନ୍ତି। ସେ ଅନୁକମ୍ପାକୁ ପ୍ରାର୍ଥ୍ୟ କରି ଆପଣ ଜାଣିଥିବେ, ମହାପ୍ରଭୁ ଯାହାଙ୍କୁ ସଦୟ ହୁଅନ୍ତି କ'ଣ କରିଥାନ୍ତି? ମୁଜାକୁ ହୁଅଇ ସଦୟ, ଜ୍ଞାନତା ହୃଦରୁ ଉଦୟ, ମୁଜାକୁ କରଇ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମହାପ୍ରଭୁ ଯାହାଙ୍କୁ ସଦୟ ହୁଅନ୍ତି ତାଙ୍କୁ କିଏ ବା କହିପାରିବ ତାଙ୍କର ସଦୟତା? ସେ ସମସ୍ତଙ୍କୁ ସଦୟ ହେଇଥିବା ଭିତରେ ମହାପ୍ରଭୁ ଯାହାଙ୍କ ଉପରେ ସଦୟ ହୋଇଥାନ୍ତି ତାକୁ କିପରି ଭାବରେ ରକ୍ଷା କରନ୍ତି ନା ଦିବ୍ୟ ଭାବର ସହିତ ମହାପ୍ରଭୁ ଭଲ ଭାବରେ ତାକୁ ରକ୍ଷା କରନ୍ତି। ସେଥିପାଇଁ ତ ମହାପ୍ରଭୁ କ'ଣ କରନ୍ତି? ତାକୁ ଆଗେ ହରି ନିଅନ୍ତି। ହାରି ହାରି ସରି ହରି ହାତ ଧରି, ହରି ଚରଣେ ଶରଣ ପଞ୍ଜରି, ହରି ଚରଣ ଆବରି ଅଶ୍ରୁ ହରଣ କରି, ହରି ଚରଣ ଦୌତ ଧୌତ କରିଲି ଶରଣ ଦିଅ ହେ ହରି। ଏ ଶରଣ ଦିଅ ହରଣ କରି, କାହିଁକି ନା ହରି ହରି ସରି ହରି ହାତ ଧରି, ହରି ଶରଣେ ଶରଣ ପଞ୍ଜରି। ହରିଙ୍କୁ ଡାକି ଚାଲ, ହରି ଆପଣଙ୍କର ହାତ ଧରିବେ। ହରିଙ୍କ ହାତ ଧରିବା ପରେ ହରି ଚରଣ ଆବରି ଅଶ୍ରୁ ହରଣ କରି, ଅଶ୍ରୁକୁ ମଧ୍ୟ ହରଣ କରିଦିଅନ୍ତି ମହାପ୍ରଭୁ। ହରି ଚରଣ ଧୌତ କଲି, ହରିଙ୍କୁ ସେଇ ଧୌତ କରନ୍ତୁ। ଆପଣଙ୍କର ଅପଲକ ନୟନରୁ ବାହାରୁଥିବା ସମସ୍ତ ଲୁହରେ ମହାପ୍ରଭୁଙ୍କର ପାଦଟିକୁ ଧୋଇ ଦିଅନ୍ତୁ। ଶରଣ ଦିଅ ହେ ହରି। ଆପଣ ଶରଣ ହରିମାନଙ୍କ ହରିଙ୍କ ପାଖରେ ପଶନ୍ତୁ, ହରି ଶରଣ ଦେବେ। ଚିତ୍ତକୁ ମୋହର ହରି ବାନ୍ଧିବ ଭକତିର ଡୋରି, ତୁମ ପାଇଁ ଆଉ ଅସ୍ତ୍ର ମୋହରି ଝରି, ଏତକ ଅନୁରୋଧ ମୋହରି। ମହାପ୍ରଭୁ ଯେପରି ଭାବରେ ଆପଣଙ୍କୁ ଦେଖିଦେଉଥିଲେ ଏ ନୟନରେ ଅଶ୍ରୁ ଆସିଯିବ, ଏଇଆ କରନ୍ତୁ ମହାପ୍ରଭୁ। ନହେଲେ ଆପଣ ହରଣ କରିଛନ୍ତି ବୋଲି ମୋତେ, ଆପଣ ମୋତେ ଡାକୁଛନ୍ତି ବୋଲି, ମୋତେ ଆପଣ ଏଇ ଦିବ୍ୟ ଭାବକୁ ମୋତେ ଦର୍ଶନ କରାଉଛନ୍ତି ବୋଲି ମୁଁ କେମିତି ଜାଣିବି ମହାପ୍ରଭୁ? ଆପଣ ହରଣ କଲେ ମୁଁ ହିଁ ଜାଣିବି। ମହାପ୍ରଭୁ, ଆପଣ ଯେତେ ହରଣ କରିବେ ମୋତେ, ମୁଁ ସେତେ ଆପଣଙ୍କୁ ହିଁ ଡାକିବି, ଆପଣଙ୍କୁ ଖୋଜିବି, ଆପଣଙ୍କୁ ହିଁ ସେଇଭଳି ଭାବରେ ତନ୍ମୟ ହୋଇ ଯେତେବେଳେ ଆପଣଙ୍କୁ ଖୋଜିବି, ଆପଣଙ୍କର ଅନୁକମ୍ପାକୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବି। ସେଥିପାଇଁ ମହାପ୍ରଭୁ ଆପଣ ମୋତେ ସଦୟ ହୁଅନ୍ତୁ। ଆପଣ ସଦୟ ହେଲେ ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ ଜାଣିବାର ସମର୍ଥ ହେବି। ଆପଣଙ୍କୁ ଯିଏ ଜାଣିଥାଏ ସିଏ ହିଁ ବୁଝିପାରେ ମହାପ୍ରଭୁ ଆପଣଙ୍କର ତତ୍ତ୍ୱ ତଥ୍ୟକୁ। ମହାପ୍ରଭୁ, ଆପଣଙ୍କୁ ଜାଣିବା ପାଇଁ କେବଳ ଆପଣ ହିଁ ସମର୍ଥ, ଆପଣଙ୍କୁ ଜାଣିବା ପାଇଁ କାହାର ମଧ୍ୟ ସମର୍ଥନା ନାହିଁ। ସେଥିପାଇଁ ମହାପ୍ରଭୁ ଆପଣଙ୍କୁ ଜଣେଇବା ପାଇଁ ଟିକେ ସେଇ ମାୟାର ମୋହିତ ନ କରାଇ ଆପଣଙ୍କର ଦର୍ଶନାତୀତ ଦର୍ଶନ ଦିଅନ୍ତୁ ମହାପ୍ରଭୁ। ଆପଣଙ୍କୁ ଦର୍ଶନ କରିଦେଲେ ଏ ଜୀବ ମୁକ୍ତି ହୋଇଯାଇଥାଏ। ସେଇଭଳି ମୁଁ ମଧ୍ୟ ମୁକ୍ତି ହେବା ପାଇଁ ଚାହୁଁଛି। କାହିଁକି ନା କୁହାଯାଇଛି ଇଏ ଜନ୍ମ ଜନ୍ମାନ୍ତରରେ କେତେବେଳେ କେଉଁ ଜନ୍ମ ଆମେ ଧାରଣ କରନ୍ତି ତାହା ମଧ୍ୟ ଆମେ ଜାଣିନାହୁଁ। କିନ୍ତୁ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ସଦୟ ପ୍ରାପ୍ତି ହୋଇଗଲେ ନିଶ୍ଚିତ ଭାବରେ ଏଇଆ କନଫର୍ମ ଯେ ଆପଣ ନିଶ୍ଚିତ ଭାବରେ ମୁକ୍ତି ପ୍ରଦାନ କରିଦିଅନ୍ତି। ଯେଉଁ ମୁକ୍ତିକୁ ଦର୍ଶନ କରିଦେଲେ ଆପଣଙ୍କର ମୁକ୍ତିର ପିଣ୍ଡ ବୋଲି କୁହାଯାଇଛି, ଆପଣ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି। ସେଇଭଳି ଭାବରେ ମୋତେ ମଧ୍ୟ ମୁକ୍ତି ପ୍ରଦାନ କରିବେ। କାହିଁକି ନା ଏ ଜନ୍ମ ଜନ୍ମାନ୍ତରରେ ଚକ୍ର ତ ଚାଲିଛି। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ, ଇହ ସଂସାରେ ଖଳୁ ଦୁସ୍ତରେ ବିଷୟା ପାରେ ପାହି ମୁରାରେ। ନିଶ୍ଚିତ ଭାବରେ ଇଏ ଜନ୍ମ ଅଛି, କାଲି ମୃତ୍ୟୁବରଣ କରିବ, କାଲି ମୃତ୍ୟୁ ହେଲେ ପୁନର୍ବାର ଜୀବନ ଧାରଣ କରିବ, କିନ୍ତୁ ମହାପ୍ରଭୁ ଆପଣଙ୍କୁ ସଦା ସର୍ବଦା ଯେପରି ଭାବରେ ଇଏ ମନ ହୃଦୟ ଏ ପ୍ରାଣ ଯେପରି ଭାବରେ ଆପଣଙ୍କୁ ଭଜୁଥିବ, ସେଇଆ କିଛି ଆପଣ କରନ୍ତୁ। ଆପଣ ଚମତ୍କାର କରିବା ଦରକାର ନାହିଁ, କିନ୍ତୁ ଆପଣଙ୍କର ଅନୁକମ୍ପାକୁ ପ୍ରଦାନ କରନ୍ତୁ। ଇଏ ଆପଣଙ୍କର ଅନୁକମ୍ପାକୁ ପ୍ରାପ୍ତି ହୋଇଗଲେ ସବୁକିଛି ପ୍ରାପ୍ତି ହେଇଯିବ। ଗୋଟିଏ ପିଲାଟେ ତାର ବାପା ପିଠି, ତା ବାପା ସ୍କନ୍ଦ ଉପରେ ବସି ସେ ଯାଉଛି। ଇଏ ଯେଉଁ ଦିବ୍ୟତା, ଯେପରି ଭାବରେ ପିତାଟିଏ ତାର ସ୍କନ୍ଦରେ ବସେଇ ନେଇଯାଉଛି ପୁତ୍ରକୁ, ସେଇଭଳି ଆମକୁ ମଧ୍ୟ ମହାପ୍ରଭୁ ଆପଣଙ୍କର ହାତ ଧରି ଆପଣ ଆମକୁ ନେଇଯାଆନ୍ତୁ ଆପଣଙ୍କ ପାଖକୁ। କାହିଁକି ନା ଆପଣଙ୍କ ପାଖରେ ଗଲେ କିଛି ଲୋଡ଼ା ନାହିଁ, ଆପଣଙ୍କ ପାଖକୁ ଖାଲି ଗଲେ ସବୁ କିଛି ପ୍ରାପ୍ତି ହୋଇଯିବ। ଇଏ କ'ଣ ନା ଧନ ଦରକାର? ନା ଧନ ଦରକାର ନାହିଁ ମହାପ୍ରଭୁ, ସେଥିପାଇଁ ତ ଲୋଡ଼ା ନାହିଁ ଧନ ରତ୍ନ ଯୌବନ। ଏ ଲୋଡ଼ା ନାହିଁ ଧନ ରତ୍ନ ଲୋଡ଼ା ନାହିଁ, କେବଳ ଆପଣଙ୍କ ପାଖରେ ରହିଥାଏ, ଆପଣଙ୍କୁ ନାମକୁ ଜପୁଥାଏ ଆଉ ଆପଣଙ୍କର ପ୍ରସାଦକୁ ପ୍ରାପ୍ତି ହୋଇଥାଏ। ଏହା ହିଁ ଜୀବ କାମନା କରିଥାଏ ମହାପ୍ରଭୁ। ଏ ଜୀବ ମୁକ୍ତି ହେବା ପାଇଁ କେବଳ ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଡାକିବା, ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା। ଆଉ ଆପଣଙ୍କର ସାନ୍ନିଧ୍ୟ ଯେତେବେଳେ ମିଳିଯାଇଥାଏ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ଆପଣ ଦର୍ଶ୍ୟାଦର୍ଶ୍ୟ ସମସ୍ତ ପାପକୁ ବିଖଣ୍ଡିତ କରିଦେଇ ମହାପ୍ରଭୁ ଆପଣଙ୍କର ଶରଣ ପଞ୍ଜରରେ ଜାଗା ଦେଇ ଦିଅନ୍ତି। ମହାପ୍ରଭୁ ସେଇ ଜାଗାକୁ ଇଏ ସଦା ସର୍ବଦା ଉପଲବ୍ଧି କରିବା ପାଇଁ ମହାପ୍ରଭୁ ଆପଣଙ୍କୁ ହିଁ ଡାକିଥାଏ। ମହାପ୍ରଭୁଙ୍କୁ ଯିଏ ଡାକିଥାନ୍ତି, ମହାପ୍ରଭୁ ତାହା କଥା ମଧ୍ୟ ସମସ୍ତ ଭାବରେ ବୁଝିଥାନ୍ତି। ଆଜି ହେଉଛି ମହାପ୍ରଭୁଙ୍କର ସେଇ ତ୍ରୟୋଦଶୀ ତିଥି। ଏ ତ୍ରୟୋଦଶୀ ତିଥିରେ ମହାପ୍ରଭୁ ତ୍ରୟୋଦଶୀ ସଂଯୁକ୍ତ ଚତୁର୍ଦ୍ଦଶୀ କହିଲେ ଅତୃପ୍ତି ହେବ ନାହିଁ, କାହିଁକି ନା ମହାପ୍ରଭୁଙ୍କର ଆଜି ଧନ୍ୱନ୍ତରୀ ପୂଜା କରାଯାଇଥାଏ। ଯିଏ ଧନର ଦେବତା ନୁହଁ, ଇଏ ହେଉଛନ୍ତି କ'ଣ ନା ଇଏ ଦେବତା ହେଉଛନ୍ତି ମହାପ୍ରଭୁଙ୍କୁ କହିବାକୁ ଗଲେ ଇଏ ଧନ୍ୱନ୍ତରୀ ହେଉଛନ୍ତି ଏକ ବୈଦ୍ୟର ଦେବତା କୁହାଯାଇଛି। ଭେଷଜମସି ଭେଷଜଙ୍ଗବେଶ୍ୱାୟ ପୁରୁଷାୟ ଭେଷଜମ ସୁଖମ ମେଷାୟ ମୈଷେ। ମହାପ୍ରଭୁଙ୍କୁ ସେଇ ଅମୃତ କଳସ ଧାରଣ କରି ସେଇ ଧରାପୃଷ୍ଠକୁ ଆଗମନ କରିଥିଲେ। ଆଉ କ'ଣ ସେ ମଧ୍ୟ ଏଇ ସାଗର ମନ୍ଥନରୁ ବାହାରିଥିବାରୁ ତାଙ୍କର ଚତୁର୍ଭୁଜରେ ଗୋଟିଏ ହାତରେ ଅମୃତ କଳସ ଧାରଣ କରିଛନ୍ତି, ଆଉ ଗୋଟିଏ ହସ୍ତରେ ଧାରଣ କରିଛନ୍ତି କ'ଣ ନା ଦିବ୍ୟ ବନସ୍ପତି ଦ୍ରବ୍ୟମାନ ଧାରଣ କରିଛନ୍ତି। ତା ସହିତ ମହାପ୍ରଭୁ ମଧ୍ୟ ସେ ଧାରଣ କରିଛନ୍ତି ଅଭୟ ବରଦ ମୁଦ୍ରା। ଜପ ମୁଦ୍ରାରେ ରହି ମହାପ୍ରଭୁ ସମସ୍ତଙ୍କୁ ଏ ସାରା ସଂସାରକୁ ଜଗତିକୁ କ'ଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। ସମସ୍ତେ ଉଦ୍ଧାର ପ୍ରାପ୍ତି ହେବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସନ୍ତି। ଆଉ ମହାପ୍ରଭୁଙ୍କ ପାଖକୁ ଯିଏ ଆସନ୍ତି, ସେ ହିଁ ମହାପ୍ରଭୁଙ୍କର ସେଇ ବୈଦ୍ୟତାକୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ସେଇ ବୈଦ୍ୟଙ୍କୁ ଆଜି ମଧ୍ୟ ଦେବତାଙ୍କର ସ୍ୱର୍ଗଲୋକର ଯିଏ ବୈଦ୍ୟ, ସେ ହେଉଛନ୍ତି ଧନ୍ୱନ୍ତରୀ। ସେ ଧନ୍ୱନ୍ତରୀକୁ ମଧ୍ୟ ସମସ୍ତେ ସ୍ମରଣ କରନ୍ତୁ, କାହିଁକି ନା ତାଙ୍କର ଜନ୍ମୋତ୍ସବ ଆଜି ହିଁ ତ୍ରୟୋଦଶୀ ସଂଯୁକ୍ତ ଚତୁର୍ଦ୍ଦଶୀରେ ଆଜି ତ୍ରୟୋଦଶୀ ସଂଯୁକ୍ତ ହେଉଥିବା ଦ୍ୱାରା ସେଥିପାଇଁ ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ଡାକିଥାନ୍ତି। ମହାପ୍ରଭୁଙ୍କୁ ଯିଏ ଡାକିଥାନ୍ତି, ମହାପ୍ରଭୁ ମଧ୍ୟ ତାଙ୍କର ଡାକ ଶୁଣି ତାଙ୍କୁ ଆରୋଗ୍ୟତା ପ୍ରଦାନ କରନ୍ତି। ସେ ଆରୋଗ୍ୟ ପାଇଁ ଧନ୍ୱନ୍ତରୀଙ୍କୁ ଆଜି ନିଶ୍ଚିତ ଭାବରେ ଡାକନ୍ତୁ। ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରୁଛନ୍ତି, ତାଙ୍କ ଭିତରେ ବୈଦ୍ୟତା ବିଦ୍ୟମାନ, ସେ ବୈଦ୍ୟତାକୁ ଆପଣମାନେ ସନ୍ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବର ସହିତ ଆପଣ ଆରୋଗ୍ୟ ରହିବେ। ଆରୋଗ୍ୟକରଣಂ ଶଶିବଲକରಂ କୁହାଯାଇଛି। ମହାପ୍ରଭୁ ଆରୋଗ୍ୟ ଦେଇଥାନ୍ତି ତ ସେଥିପାଇଁ ମହାପ୍ରଭୁଙ୍କୁ କେବଳ ଡାକିଲେ ମଧ୍ୟ ସବୁ କିଛି ହୋଇଯିବ, ଆଉ କାହାକୁ ଡାକିବାର ନାହିଁ। ଅନାଥସ୍ୟ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। କେଉଁ ଘଟ ଘଟରେ ମହାପ୍ରଭୁ ବସିଛନ୍ତି, ସେ ମହାପ୍ରଭୁଙ୍କୁ ହିଁ ଡାକିବା ଦରକାର। ଯେପରି ଭାବରେ ତତ୍ତ୍ୱକୁ ଜାଣିଲେ କୁହାଯାଇଛି, ଓମ୍ ଶବ୍ଦର ଅର୍ଥ ହେଉଛି କ'ଣ ନା ମହାପ୍ରଭୁଙ୍କର ସେଇ ଶବ୍ଦ ଉଚ୍ଚାରଣର ଯେ କି କୁହାଯାଇଛି ଓମ୍ ଶବ୍ଦ ଅର୍ଥ କ'ଣ, ଏଇ ବିଷୟରେ ଖୁବ୍ କମ୍ ଲୋକଙ୍କୁ ଜ୍ଞାତ ଅଛି। ଓମ୍ ଶବ୍ଦ ତିନି ଅକ୍ଷର ବିଶିଷ୍ଟ, ଯାହାକି ଅ ଉ ମ ଅଟେ।
ଏଠାରେ ଅର୍ଥ ଏ କହିବାର ତାତ୍ପର୍ଯ୍ୟ, ଓମକାର ସମସ୍ତେ ଉଚ୍ଚାରଣ କରୁଛନ୍ତି। ଓମକାର ତତ୍ତ୍ୱ ନିହାତି ଭାବରେ ଜାଣିବା ଦରକାର, କାହିଁକି ନା ମହାପ୍ରଭୁ ପ୍ରଣବ ତନୁଧରମ ବୋଲି କୁହାଯାଇଛି। ଯେତେବେଳେ କୁହାଯାଇଛି ଧ୍ୟାନରେ ମହାପ୍ରଭୁ ପ୍ରଣବ ତନୁଧରମ, ଇଏ ପ୍ରଣବ ଆକାରକୁ ଧାରଣ କରିଛନ୍ତି ମହାପ୍ରଭୁ। ସେଇଥିପାଇଁ ଓମକାର ବିଷୟରେ ନିହାତି ଭାବରେ ଜାଣିବା ଦରକାର। ଇଏ ଓ ଔ ମ ଶବ୍ଦ ଏକତ୍ର ଭାବରେ ଏକାଠି ଅଟନ୍ତି। ଇଏ ତିନୋଟି ଶବ୍ଦ ଗୋଟିଏ ଅକ୍ଷରରେ ବିଦ୍ୟମାନ, ସେଥିପାଇଁ ତ କୁହାଯାଇଛି ଅ ଉ ମ ଅଟେ। ଏଠାରେ ଅ ଶବ୍ଦ ଅର୍ଥ ଉତ୍ପନ୍ନ କରିବା। ଏଠାରେ ଉତ୍ପନ୍ନର ସୃଷ୍ଟି ଅଛି, କାହିଁକି ନା ଉତ୍ପନ୍ନ ନହେଲେ କିଛି ହେବ ନାହିଁ। ଅର ଶବ୍ଦର ଅର୍ଥ ହେଉଛନ୍ତି ଉତ୍ପନ୍ନ କରିବା, ଉର ଶବ୍ଦ ଅର୍ଥ ଉଠିବା ବା ବିକାଶ କରିବା, ମର ଶବ୍ଦ ଅର୍ଥ ମୌନ ରହିବା, ମୌନ ଅଟେ। ଶ୍ରୀମଦ ଭାଗବତ ଗୀତାରେ ମଧ୍ୟ ଓମ୍ ଶବ୍ଦ ଅର୍ଥ ବର୍ଣ୍ଣନା କରି ଲେଖାଯାଇଛି, ଓମିତ୍ୟକ୍ଷରಂ ବ୍ରହ୍ମ ଇତି ଅକ୍ଷର ଇତି ଏକାକ୍ଷରಂ ବ୍ରହ୍ମ ବୋଲି କୁହାଯାଇଛି। ଏହାର ଅର୍ଥ ହିଁ ବ୍ରହ୍ମ ଅଟେ। ଇଏ ହେଉଛନ୍ତି ବ୍ରହ୍ମଙ୍କର ସତ୍ତା। ଏ ବ୍ରହ୍ମର ସତ୍ତା ଭିତରେ ଯେପରି ଭାବରେ ସୃଷ୍ଟି ପ୍ରଳୟ ସହ ପାଳନ ବୋଲି କୁହାଯାଇଛି, ସୃଷ୍ଟି ହୋଇଥାଏ, ତାକୁ ପାଳନ କରାଯାଇଥାଏ, ତାକୁ ପୁନର୍ବାର ସଂହାର କରାଯାଇଥାଏ। ସେଇ ଅ ଉମର ଅର୍ଥ ମଧ୍ୟ ସେଇଆ। ଏଇ ଅ ଉମର ଅର୍ଥ ଯିଏ ଜାଣିଗଲା ସେ ସଂସାର ଜଞ୍ଜାଳରେ ପଡ଼େ ନାହିଁ, କାହିଁକି ନା ମହାପ୍ରଭୁ ପ୍ରଣବର ତନୁ ଧାରଣ କରିଛନ୍ତି। ପ୍ରଣବ ଅର୍ଥାତ୍ ଇଏ ଓମକାରର ଶରୀରକୁ ମହାପ୍ରଭୁ ଧାରଣ କରି ଏଠାରେ ବିଦ୍ୟମାନ ଅଛନ୍ତି। ସେଇ ଓମକାର ବ୍ରହ୍ମକୁ ଜାଣିବା ଦରକାର। ହିନ୍ଦୁ ଧର୍ମର ଓ ହିନ୍ଦୁ ଧର୍ମରେ ଓ ଓମ୍ ଶବ୍ଦର ମହତ୍ଵ ବହୁତ ଅଧିକ ଅଟେ, କାରଣ ହିନ୍ଦୁ ସମାଜରେ ଯେଉଁ ମନ୍ତ୍ର ପଢ଼ାଯାଏ ସେଇ ମନ୍ତ୍ରର ପ୍ରଣବଯୁକ୍ତ ହେବା ଦ୍ୱାରା ସେ ଆହୁରି ଏକ ଆଭା ସୃଷ୍ଟି କରିଥାଏ। ଯେଉଁ ପ୍ରଣବ ସଂଯୁକ୍ତ ହୋଇଗଲେ ମନ୍ତ୍ରର ଏକ ଦେଖିପାରୁଥିବେ, ଯେତେବେଳେ ପୁଷ୍ପଟିଏ ଥିବ ତାକୁ ଧାରଣ କରିବା ପାଇଁ ଶକ୍ତି ନଥାଏ, କିନ୍ତୁ ଯେତେବେଳେ ଆପଣ ଜାଣିଥିବେ ମହାପ୍ରଭୁଙ୍କର ମାଳା ଯେତେବେଳେ ସୃଷ୍ଟି ହୋଇଯାଇଥାଏ ସେତେବେଳେ ଧାରଣ କରିବାର ସେତେବେଳେ କ'ଣ ହୋଇଥାଏ, ଭଲ ଭାବରେ ଧାରଣ ହୋଇଯାଇଥାଏ। ସେଇଭଳି ଭାବରେ ଯେତେବେଳେ ପ୍ରଣବଯୁକ୍ତ ହୋଇଯାଇଥାଏ ସେତେବେଳେ ସିଏ ଏକ ମାଳାରେ ପରିବର୍ତ୍ତନ ହୋଇଯାଇଥାଏ। ଯେଉଁ ମନ୍ତ୍ର ଦେଖିବେ ପ୍ରଥମେ ଓମକାର, ଶେଷରେ ସ୍ୱାହାକାର କିମ୍ବା ନମଃ ବୋଲି ପ୍ରୟୋଗ ହୋଇଥାଏ। ସେଥିପାଇଁ ତାହାର ମନ୍ତ୍ର, ସେଇ ମନ୍ତ୍ରରେ ଅଧିକ ମହତ୍ଵ ଥାଏ ବୋଲି କୁହାଯାଇଛି। ଓମ୍ ପ୍ରାୟତଃ ସମସ୍ତ ମନ୍ତ୍ରରେ ଏ ଶବ୍ଦର ପ୍ରୟୋଗ ହୋଇଥାଏ। ଓମ୍ ଶବ୍ଦର ମହତ୍ଵ ବତେଇବାକୁ ଯାଇ ଶାସ୍ତ୍ରରେ ଓମ୍ ଶବ୍ଦ ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱରଙ୍କର ସତ୍ତା, ସେଇ କଥା ତ ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର, ଯୋଡ଼ି ହୋଇଯିବା ଦରକାର। ଏ ଶବ୍ଦର ଉଚ୍ଚାରଣ କରିବା ଦ୍ୱାରା ଆମ ସିଦ୍ଧା ପରମାତ୍ମାଙ୍କର ସହ ଯୋଡ଼ି ହୋଇଯାଆନ୍ତି। ଏହି କାରଣ ଅଟେ ଯେବେ ବି ଆମେ ଧ୍ୟାନ କରୁ କିମ୍ବା ପୂଜା କରୁ, ସଦାବେଳେ ସବୁବେଳେ ଆପଣ ଓମ୍ ଶବ୍ଦ ନିଶ୍ଚିତ ଉଚ୍ଚାରଣ କରନ୍ତୁ। ଶାସ୍ତ୍ରରେ ଓମକାର ମହତ୍ଵ ଏକ କୁହାଯାଇଛି। ଏ ଓମକାର ଶବ୍ଦ ହିଁ ଆପଣଙ୍କର ସୃଷ୍ଟିର ଆଧାରକୁ ଅଟେ। କେଉଁମାନେ ଓମକାର ଜପ କରିପାରିବେ ନା କୁହାଯାଇଛି ସ୍ତ୍ରୀ ଶୂଦ୍ର ବିବର୍ଜିତ ବୋଲି କୁହାଯାଇଛି। ଓମ୍ ସ୍ୱାହା ସ୍ତ୍ରୀ ଶୂଦ୍ର ବିବର୍ଜିତ, ସ୍ତ୍ରୀମାନେ ଉଚ୍ଚାରଣ କରିପାରିବେନି, ଚିନ୍ତନ କରିପାରିବେ। ଓମକାରକୁ ଚିନ୍ତନ କରିବା କିଛି ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକତା ଅଛି। ଏ ଓମକାରକୁ ଆପଣ ଚିନ୍ତା କରନ୍ତୁ। ଓମ୍ ଯେଉଁ ଶବ୍ଦକୁ ଆପଣ ମନ ଭିତରେ ତରଙ୍ଗିତ କରନ୍ତୁ, ଉଚ୍ଚାରଣ କରନ୍ତୁ ନାହିଁ, ଏ ତରଙ୍ଗାୟିତ କରନ୍ତୁ। ଏ ଯେଉଁ ଓମ୍ ଶବ୍ଦ ବାରମ୍ବାର ଆପଣଙ୍କ କାନରେ ବାଜୁଛି ବୋଲି ଆପଣ ଚିନ୍ତା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଧ୍ୟାନସ୍ଥ ଅବସ୍ଥାକୁ ଆସିଯିବ। ଆପଣ ଯେଉଁ ସନ୍ତୁଳନ ମାନସିକତା ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସନ୍ତୁଳିତ ହୋଇଯିବ, ଏକାଗ୍ର ଚିତ୍ତ ବଢ଼ିଯିବ। ଏକାଗ୍ର ଚିତ୍ତ ଯେତେବେଳେ ବଢ଼ିଯିବ ସେତେବେଳେ ମହାପ୍ରଭୁଙ୍କର ସହିତ ଭାବ ମଧ୍ୟ ବଢ଼ିଯିବ। କାହିଁକି ନା ଆହା ସେ ଭାବ କଥା କହିବା ଆଗରୁ ଭାବର ତତ୍ତ୍ୱକୁ ଦେଖୁଛନ୍ତି ଆପଣ ସମସ୍ତେ ଏକତ୍ରିତ ଭାବରେ। ତ ଏ ଭାବ ନଥିଲେ ଭକ୍ତି ଆସେ ନାହିଁ, ଭାବ ନଥିଲେ ଭକ୍ତି ଆସେ ନାହିଁ। ଭକ୍ତି ନଥିଲେ ଏ କ୍ରୀଡ଼ା ଯେଉଁ କଳାପ, ଯେଉଁ ମହାପ୍ରଭୁଙ୍କୁ ଅର୍ଚ୍ଚନ କରିବା, ମହାପ୍ରଭୁଙ୍କୁ ବନ୍ଦନା କରିବା, ମହାପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ସ୍ମରଣ କରିବା, ଇଏ କ'ଣ ଆସେ ମହାପ୍ରଭୁଙ୍କର? କେବଳ ମହାପ୍ରଭୁଙ୍କୁ ଯିଏ ଚିନ୍ତା କରନ୍ତି, ସେ ହିଁ ମହାପ୍ରଭୁଙ୍କୁ ଜାଣିବାର ସମର୍ଥ ହୁଅନ୍ତି। ଆଉ ଆଜି ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଇଏ କ'ଣ ସମସ୍ତ ପ୍ରକାର ସମସ୍ତଙ୍କୁ ଇଏ ମହାପ୍ରଭୁ ସମସ୍ତେ ଏକତ୍ରିତ ହୋଇଛନ୍ତି, ହାତରେ ଧରିଛନ୍ତି, କରୁଛନ୍ତି କ'ଣ ନା ମଙ୍ଗଳ ଆରତି କରୁଛନ୍ତି। ମହାପ୍ରଭୁଙ୍କୁ ବୃନ୍ଦାବତୀଙ୍କୁ ଆଳତି କରିଦେଉଛନ୍ତି। ଇଏ ଆଳତି କରିବାର ଯେଉଁ ଦୃଶ୍ୟ ଆପଣ ସନ୍ଦର୍ଶନ କରୁଛନ୍ତି, ଇଏ ମହାପ୍ରଭୁଙ୍କୁ ଡାକି ଦେଇ ଆଳତି କରୁଛନ୍ତି। ଦେଖ ଦେଖ ଗୋ ରାଧା ପାଶେ ଶ୍ରୀପତି, ଗୋପୀ କରିବେ ମଙ୍ଗଳ ଆରତି। ସୁବର୍ଣ୍ଣ ଥାଳିରେ ଡାଳି ଢାଳି ଦୀପମାନ, ଆଳତି କରିବେ ଗୋପୀ ଜୀବନ। ଦେଇ କରତାଳି ଦେଇ ହୁଳ ହୋଳି, କର ଯୋଡ଼ି ସର୍ବେ କରନ୍ତି ସ୍ତୁତି। ହେ ନନ୍ଦ ନନ୍ଦନ ଜାମଳା ଭଞ୍ଜନ, ଯଶୋବନ୍ତଙ୍କର ନେତ୍ର ସମ୍ପତ୍ତି ଧନ। ତୁଳସୀ ମାଳତୀ ମାଳ ମାନ ଗୁନ୍ଥି, ଦାସୀ ପଣେ ଝୁଲୁଛନ୍ତି ଯେବେ ନୀତି। ଏପଟେ ଦଧିମନ୍ଥନ ଚାଲିଛି। ଇଏ ପୁଷ୍ପ ଇଏ ଜଳ ଦ୍ୱାରା ସେ କ'ଣ କରୁଛନ୍ତି? ସଂସ୍କାର କରିଦେଉଛନ୍ତି। ଇଏ ଜଳ ସଂସ୍କାର କରିଦେଇ ମହାପ୍ରଭୁଙ୍କୁ ଛିଞ୍ଚି ଦେଉଛନ୍ତି। ଆହା, ମହାପ୍ରଭୁଙ୍କୁ ଅତରାୟିତ କରିଦେଉଛନ୍ତି। ରାଇ ଦାମୋଦରଙ୍କୁ ବିଜେ କରି ସ୍ନାନ କରାଉଛନ୍ତି। କୃଷ୍ଣଙ୍କୁ ସ୍ନାନ କରିଲା ବେଳେ ଗୀତ ମଧ୍ୟ ଗାଇଥାନ୍ତି। ଆସ ହେ ଧନ ଦୁଲାଳ, ତୁମ୍ଭରି ପାଇଁ କି ସୁବାସ ଜଳ। ଆସ ଆସ ହେ ଦୁହ୍ଲାଳ, ତୁମ୍ଭରି ପାଇଁ କି ସୁବାସ ଜଳ। ସେ ସୁବାସ ଜଳରେ ମହାପ୍ରଭୁକୁ ପରିଛିଞ୍ଚନ କରିଦେଉଛନ୍ତି। ସାଜି ରହିଛୁ ସ୍ନାନ କର, ସାଜି ରଖିଛୁ ସ୍ନାନ କର, ମୋହର ହେ ମୋହନ ହେ। ସୁଜିତ ପୀତ ବସନ ପିନ୍ଧାଇ ଅଗୁରୁ ବାସ ଚନ୍ଦନ ହେ। ପିନ୍ଧାଇ ଦେବେ, ବାସ ଚନ୍ଦନକୁ ପିନ୍ଧାଇ ଦେବେ, ପୀତାମ୍ବରକୁ ପରିଧାନ କରାଇ ଦେବେ, କରେଇ ଦେବୁ କରିଦେବୁ ଶ୍ରୀଅଙ୍ଗେ ଲେପନ ମୋହନ ହେ। ଚନ୍ଦନକୁ ପରିଲେପନ କରିଦେଇ ମହାପ୍ରଭୁଙ୍କୁ ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କୁ ସ୍ନାନ କରାଇ ଦେଉଛନ୍ତି ସୁବାସିତ ଜଳରେ। ଆହୁରି ମଧ୍ୟ ଗାଇ ଉଠୁଛନ୍ତି ସ୍ନାନ କରିଲା ଭିତରେ, ହେ ଆମ ଗ୍ରନ୍ଥା ସମାନ ମହ ମହ ବାସେ କେଡ଼େ ଜଗତ ହେ। ଆପଣଙ୍କର ସେଇ ଟିକେ ଅତରାୟିତ କରିଦେଲେ, ସୁଗନ୍ଧାଦିତ କରିଦେଲେ ଆପଣ ମହ ମହ ବାସିଥାନ୍ତି। ଗଳେ ଲଗାଇ କାଳିଆ ଜହ୍ନ ମଦନ ମୋହନ, ଗଳେ ଲଗାଇ ଦେବେ ବିଭିନ୍ନ ପ୍ରକାର ପୁଷ୍ପ ଯୁକ୍ତ ଚନ୍ଦନ, ତା ସହିତ କର୍ପୂର ମିଶା ଚନ୍ଦନକୁ ମଧ୍ୟ ଆପଣଙ୍କର ଗଳାରେ ଲଗାଇ ଦେବା ପାଇଁ। ଆଉ ତୁଳସୀ ଜଳ, ଆହା, ସେ ଚନ୍ଦନ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ ବନ୍ଦାପନା କରିଦେଉଛନ୍ତି। ସମସ୍ତଙ୍କର ହସ୍ତରେ ଥାଳି ଅଛି, ଥାଳି ଉପରେ ଚିତ୍ରପଟକୁ ରଖି ମହାପ୍ରଭୁଙ୍କୁ ତୁଳସୀ ପ୍ରଦାନ କରୁଛନ୍ତି। ଚନ୍ଦନର ଛିଟା ମଧ୍ୟ ଜାଳି ଦେଉଛନ୍ତି। ରାଧିକା ନାଚଇ ଦୁଇତା ଦୁଇ ଦୁଇତା ନାଚଇ ଆବର ନାଚଇ ଲଳିତା, ଡାହାଣ ଭାଗରେ ଥାଅ ଚନ୍ଦ୍ରସେଣୀ ମାରଇ ଚନ୍ଦନ ଚିପିକା। ସେଇ ଚନ୍ଦନର ଛିଟାକୁ ମଧ୍ୟ ମହାପ୍ରଭୁଙ୍କ ଉପରେ ପକେଇ ଦେଉଛନ୍ତି। ଏପଟେ ବନ୍ଦାପନା ଚାଲିଛି। ଆପଣ ବିଭିନ୍ନ ପ୍ରକାରର ଯେପରି ଭାବରେ କେଉଁଠାରେ ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି, କେଉଁଠାରେ ବୃନ୍ଦାବତୀଙ୍କୁ ଆଳତି କରିଦେଉଛନ୍ତି, କେତେବେଳେ ଉଠିବାର ଗୀତ ଗାଇ ମହାପ୍ରଭୁଙ୍କୁ ଉଠାଇ ଦେଉଛନ୍ତି, ତ କେତେବେଳେ ମହାପ୍ରଭୁଙ୍କୁ ମଧ୍ୟ ଡାକି ମଙ୍ଗଳ ଆଳତି କରିଦେଉଛନ୍ତି। କେଉଁ ଜାଗାରେ ମଧ୍ୟ ଆପଣ ଦେଖୁଥିଲେ ଭୋଗ ଆଳତି ମଧ୍ୟ କରିଦେଉଛନ୍ତି। ଏଇଭଳି ଭାବରେ ସ୍ଥାନେ ସ୍ଥାନରେ ଯେଉଁଠାରେ ସମସ୍ତେ ଅଛନ୍ତି ବ୍ରତଧାରୀ ମାନେ ମହାପ୍ରଭୁଙ୍କୁ ସେବା କରୁଛନ୍ତି। ଘଣ୍ଟିଟିଏ ବଜେଇ ସମସ୍ତଙ୍କର ହାତରେ ଯିଏ ଯିଏ ପାରିଛନ୍ତି ଘଣ୍ଟି ଧରିଛନ୍ତି ଆଉ ମହାପ୍ରଭୁଙ୍କୁ ଆରତି କରୁଛନ୍ତି। ସେପଟେ ତ ଦୃଶ୍ୟ ଏଇଭଳି ମନୋରମା ଦୃଶ୍ୟ, ତା ସହିତ ଆଉ ଦ୍ୱିଗୁଣିତ କରାଇ ଦେଉଛି ମହାପ୍ରଭୁଙ୍କର ପତିତ ପାବନଙ୍କର ସେଇ ଠଣ ସୁନ୍ଦର ଠାର।
ଠକାର ନୟନର ଠକେ ପାରୟନ୍ତି ଜାଣି। ଇଏ ଠକମାନେ ହିଁ ଜାଣିପାରନ୍ତି ନାହିଁ। ମହାପ୍ରଭୁଙ୍କୁ ଯିଏ ଜାଣିବା ପାଇଁ ଇଚ୍ଛା କରେ, ସିଏ ହିଁ ଜାଣିପାରିଥାଏ। ମହାପ୍ରଭୁଙ୍କୁ କିଏ ଜାଣିପାରେ ନା ମହାପ୍ରଭୁଙ୍କୁ ଯିଏ ଭଜନ କରୁଥାଏ। ବିନୁ ଭଜନରେ ମହାପ୍ରଭୁ ମିଳନ୍ତି ନାହିଁ। ମହାପ୍ରଭୁଙ୍କୁ ଭଜି ଚାଲ, ମହାପ୍ରଭୁଙ୍କୁ ଡାକି ଚାଲ, ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ ଗୁଣି ଚାଲନ୍ତୁ। ଆହା, ଚିତ୍ରପଟଟିଏ ରଖିଦେଇ ତା ଦେହରେ ତୁଳସୀ ଦେଇ ଝୁଲାଇ ଦେଉଛନ୍ତି। କାହା ଦେହରେ ନା ସମ୍ପୂର୍ଣ୍ଣ ଭାବରେ ଝୁଲେଇ ଦେଉଛନ୍ତି। ଝୁଲେଇ ଦି ପଟରେ ଦି ଜଣ ଧରିଛନ୍ତି। ଇଏ କାଧରେ ନା ଥାଳିରେ ରଖି ମହାପ୍ରଭୁଙ୍କୁ ଝୁଲାଇ ଦେଉଛନ୍ତି। ଏଠାରେ ଗୀତ ମଧ୍ୟ ଗାନ କରି ଚାଲିଛନ୍ତି। ମହାପ୍ରଭୁ, ଆପଣଙ୍କୁ ଝୁଲାଇ ଦଉଛୁ, ଆପଣ ଟିକେ ଝୁଲି ଯାଆନ୍ତୁ ଆଉ ନିଦ୍ରାରେ ଯାଆନ୍ତୁ। ନିଦ୍ରା ସମୟରେ ମଧ୍ୟ ମହାପ୍ରଭୁଙ୍କୁ ଝୁଲାଇ ଦେବାର ଯେଉଁ ବିଜୟ ଗୀତ ମଧ୍ୟ ଗାଉଛନ୍ତି। ଧୂଳିରେ ବିଜୟ କଲେ ରାଜା ବନମାଳୀ, ଚାରିପାଶେ ଘେରିଛନ୍ତି ସର୍ବ ଗୋପବାଳୀ। ସବୁଆଡ଼େ ବିଜୟ କରିସାରିଲା ପରେ ଝୋଲିରେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ସବୁ ଗୋପ ବାଳକ, ଗୋପୀ ବାଳୀ ମାନେ ମଧ୍ୟ ଉପସ୍ଥିତ ଥାନ୍ତି। ଜୟ ରାଧା କୃଷ୍ଣ ବୋଲି ଦେଇ କର ତାଳି, ଲଳିତା ବିଶାଖା ମିଶି ଦେଲେ ହୁଳ ହୁଳି। ହୁଳହୁଳି ମଧ୍ୟ ପକାଉଛନ୍ତି, ହରିବୋଲ ମଧ୍ୟ ପକେଇ ଚାଲିଛନ୍ତି। ମହାପ୍ରଭୁଙ୍କୁ ଝୁଲାଇ ଦେଉଛନ୍ତି ସେପଟେ। ଏପଟେ ଦୀପ ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ କର୍ପୂର ଆରତି କରିଥାନ୍ତି, ବାତି ଆରତି ମଧ୍ୟ କରିଥାନ୍ତି। ଦୀପ ଦ୍ୱାରା ମହାପ୍ରଭୁଙ୍କୁ ଆରତି କରୁଛନ୍ତି। ଏ ସୁବର୍ଣ୍ଣର ପାତ୍ର ସିନା ନାହିଁ, ପିତ୍ତଳ ପାତ୍ରକୁ ସୁବର୍ଣ୍ଣର ଆଖ୍ୟା ଦେଇ ଦେଇଛନ୍ତି। ଆଉ କ'ଣ ଆରତି କରିଦେଉଛନ୍ତି। ଏପଟେ ଦେଖୁଥିଲେ ଯେପରି ଭାବରେ ଧୂଳି ରୂପକ ଝୁଲାଇ ଦେଉଛନ୍ତି, ସେ ସେପଟକୁ ଟାଣି ଦେଉଛନ୍ତି, ଇଏ ଏପଟକୁ ପୁଣି ପୁନର୍ବାର ଟାଣି ଦେଉଛନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କୁ ଝୁଲାଇ ଦେଉଛନ୍ତି। ଫୁଲ ପଲଙ୍କ ଫୁଲ ସେଜର ମୁରୁଜି ମୁଚୁଳି, ଚମ୍ପା ଫୁଲରେ ଚାନ୍ଦୁଆ ଫୁଲ ଦୀପାବଳି। ଇଏ କ'ଣ କରିଛନ୍ତି? ଫୁଲର ଚାନ୍ଦୁଆ, ଫୁଲର ମୁଚୁଳା ଦେଇଛନ୍ତି ଆଉ ମହାପ୍ରଭୁଙ୍କୁ ଝୁଲେଇ ଦେଉଛନ୍ତି। ଦେଖୁଛନ୍ତି କିପରି ଭାବରେ କରତାଳି ମାରି ସଂଶୟକୁ ଦୂର କରି, ଯାହାକି ରାମଚରିତ ମାନସରେ ମଧ୍ୟ କୁହାଯାଇଛି କ'ଣ, ରାମ କଥା ସୁନ୍ଦର କରତାଳି, ସଂଶୟ ବିହଙ୍ଗ ଉଡ଼ାବନହାରୀ। ଏ ମନ ଭିତରେ ସଂଶୟକୁ ଦୂର କରିବା ପାଇଁ ଏ କ'ଣ କରୁଛନ୍ତି ନା କରତାଳି ସାହାଯ୍ୟରେ ମହାପ୍ରଭୁଙ୍କୁ, ସେଇ କରତାଳ ସାହାଯ୍ୟରେ ସଂଶୟକୁ ଉଡ଼ାଇ ଦେଇ ମହାପ୍ରଭୁଙ୍କୁ ଭଜନ କରିବାରେ ଲାଗିଛନ୍ତି। ଏ ମହାପ୍ରଭୁଙ୍କୁ ଭଜନ କରିବା ଦ୍ୱାରା କ'ଣ ହୋଇଥାଏ ନା ଭଜନ କରିବା ଦ୍ୱାରା ହିଁ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ। ଇଏ ଯେପରି ଭାବରେ ନବଧା ଭକ୍ତି ଭିତରେ ଗୋଟିଏ ଭକ୍ତି ମହାପ୍ରଭୁଙ୍କୁ କ'ଣ କରିବା, କୀର୍ତ୍ତନ କରିବା। ଏ ପ୍ରଥମେ ରହିଥାଏ ମହାପ୍ରଭୁଙ୍କର କଥା ଶ୍ରବଣ। ଏ ଶ୍ରବଣ ପରେ ପରେ ଆପଣ ଦେଖୁଛନ୍ତି ଏଠାରେ ନବଧା ଭକ୍ତି, ସିଏ ନଅ ପ୍ରକାର ଭକ୍ତି କରୁଛନ୍ତି। ଯେତେବେଳେ ପୁରାଣ ପାଠ ହୋଇଥାଏ, ମା ମାନେ ପୁରାଣ ଶ୍ରବଣ କରିଥାନ୍ତି। ସେ ପ୍ରଥମ ଭକ୍ତି ମହାପ୍ରଭୁଙ୍କର, ଯେ ଭକ୍ତଙ୍କର ପ୍ରଥମ ପାହାଚ ବୋଲି କୁହାଯାଇଥାଏ। ପ୍ରଥମ ପାହାଚରେ ଶ୍ରବଣ କରିଥାନ୍ତି ପୁରାଣ ମାନ। ସେ ପୁରାଣ ଶ୍ରବଣ କରି ଯାହା କୁହାଯାଇଛି ତାହା ହିଁ ପାଳନ କରନ୍ତି। ଗୋଟି ଗୋଟି ଯାହା ତାଙ୍କର ସମର୍ଥ ହୁଏ ତାହାକୁ ପାଳନ କରି ଆଗକୁ ବଢ଼ନ୍ତି। ଯେତେବେଳେ ଶ୍ରବଣମ କୀର୍ତ୍ତନମ, କୀର୍ତ୍ତନ କଥା ଜାଣିଛନ୍ତି, ସେଥିପାଇଁ ନିଜେ ନିଜେ ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରନ୍ତି। ଗୁଣାନୁକୀର୍ତ୍ତନ ଅର୍ଥାତ୍ ପୁସ୍ତକ ମାଧ୍ୟମରେ ଲେଖାଯାଇଥିବା ବାଲୁକା ଗୀତ ସହିତ ମହାପ୍ରଭୁଙ୍କୁ, ରାଇ ଦାମୋଦରଙ୍କୁ ଭଜନ କରିଥାନ୍ତି। ଇଏ ମହାପ୍ରଭୁଙ୍କ ଆଗରେ ହରେ କୃଷ୍ଣ ହରେ କୃଷ୍ଣ ମନ୍ତ୍ର ମଧ୍ୟ ଯିଏ ଗୁରୁ କାନ କର୍ଣ୍ଣ ଭାବରେ ପାଇଛନ୍ତି, ସେ ତୁଳସୀ ମାଳ ଲଗେଇଛନ୍ତି। ଆଉ ତୁଳସୀ ମାଳ ଦ୍ୱାରା ଲଗେଇ ଯିଏ ଗୁରୁ କର୍ଣ୍ଣ ମନ୍ତ୍ର ପାଇଛନ୍ତି, ସେ ମଧ୍ୟ ସେଇ ମନ୍ତ୍ରକୁ ଜପ କରିବାକୁ ଲାଗନ୍ତି, କୀର୍ତ୍ତନ କରିବାକୁ ଲାଗନ୍ତି। କରତାଳି, ହରିବୋଲ, ହୁଳହୁଳି ଧ୍ୱନି ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ କୀର୍ତ୍ତନ କରିଥାନ୍ତି। କୀର୍ତ୍ତନ ଦ୍ୱାରା ସେ ଦ୍ୱିତୀୟ ପାହାଚକୁ ଚଢ଼ିଥାନ୍ତି, ଯାହାର ନାମ କୀର୍ତ୍ତନ ବୋଲି କୁହାଯାଇଛି। ତାପରେ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ, ବିଷ୍ଣୁଙ୍କର ଅର୍ଚ୍ଚନ କରିଥାନ୍ତି, ବିଷ୍ଣୁଙ୍କୁ ସ୍ମରଣ କରିଥାନ୍ତି, ବିଷ୍ଣୁଙ୍କର ପାଦ ସେବନ କରିଥାନ୍ତି। ଯେ କି ଚିତ୍ରପଟରେ ବିଷ୍ଣୁଙ୍କର ପ୍ରତିମୂର୍ତ୍ତିକୁ ଧାରଣ କରି ମହାପ୍ରଭୁଙ୍କୁ ଡାକି ସମସ୍ତ ପ୍ରକାର ଅର୍ଚ୍ଚନ କରିଥାନ୍ତି, ଯାହାକି କୁହାଯାଏ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ।
ସ୍ମରଣ ମଧ୍ୟ କରିଥାନ୍ତି। ଯେତେବେଳେ ଖାଲି ସମୟରେ ବସିଥାନ୍ତି, ମାଳାଟିଏ ଧରିଥାନ୍ତି, ଏ ମାଳାରେ ମହାପ୍ରଭୁଙ୍କର ନାମ ଜପୁଥାନ୍ତି। ଏପଟେ ମହାପ୍ରଭୁଙ୍କର ସେଇ ବେଶକୁ, ମହାପ୍ରଭୁଙ୍କର ରାଧା ଦାମୋଦର ବେଶଙ୍କୁ ସମ୍ପୂର୍ଣ୍ଣ ଭାବରେ ଚିନ୍ତନ କରୁଥାନ୍ତି। ସେଥିପାଇଁ ଇଏ ମଧ୍ୟ ପାହାଚକୁ ଚଢ଼ିଥାନ୍ତି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ। ପାଦ ସେବା କରିବା ପାଇଁ ଇଚ୍ଛା ରଖି ରାଇ ଦାମୋଦରଙ୍କର ଫଟୋ ଚିତ୍ରପଟକୁ ସମସ୍ତ ପ୍ରକାର ସେବା କରିଥାନ୍ତି, ଶୁଆଇ ଦିଅନ୍ତି, ଉଠାଇ ଦିଅନ୍ତି। ତାପରେ ସମସ୍ତ ପ୍ରକାର ନୈବେଦ୍ୟକୁ ପ୍ରଦାନ କରନ୍ତି, ଆଲଟ କରିଦିଅନ୍ତି, ଚାମର କରିଦିଅନ୍ତି, ଆଉ ମହାପ୍ରଭୁଙ୍କୁ ଝୁଲିରେ ବସେଇ ଝୁଲେଇ ଦିଅନ୍ତି। ସମସ୍ତ ପ୍ରକାର ସେଇ ଶୁଦ୍ଧ ଭାବର ସହିତ ଯାହା ଫଳ ମିଳିଥାଏ, ଯାହାକି ନୈବେଦ୍ୟ ଦେବା ପାଇଁ ତାହା ମଧ୍ୟ ପ୍ରଦାନ କରନ୍ତି। ଇଏ ରହିଲା ମହାପ୍ରଭୁଙ୍କର ପଦ ସେବନ କରିଥାନ୍ତି, ପଦ ସେବା ମଧ୍ୟ କରିଥାନ୍ତି। ତା ସହିତ ଆହୁରି ମଧ୍ୟ ଆଗକୁ ଗଲେ କୁହାଯାଇଛି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ। ଅର୍ଚ୍ଚନା ମଧ୍ୟ କରିଥାନ୍ତି। ଇଏ କାର୍ତ୍ତିକ ମାସରେ ମହତ୍ଵ ହେଲା ତୁଳସୀଙ୍କୁ ଅର୍ଚ୍ଚନା କରିବା, ତୁଳସୀ ଦ୍ୱାରା ବିଷ୍ଣୁଙ୍କୁ ଅର୍ଚ୍ଚନା କରିବା। ଏଇ ତୁଳସୀ ଦ୍ୱାରା ଦେଇ ଯେ ବିଷ୍ଣୁଙ୍କୁ ମନ ମୋହିଥାଏ, ମହାପ୍ରଭୁ ତାଙ୍କରି କଥା ଶ୍ରବଣ କରିଥାନ୍ତି। ମହାପ୍ରଭୁ ତାହାରି କଥା ହିଁ, ତାହାରି ଡାକରା ହିଁ ଶୁଣିଥାନ୍ତି। ଅର୍ଚ୍ଚନା, ଇଏ ଅର୍ଚ୍ଚନା କରିବା ଇଏ ହେଉଛନ୍ତି ସବୁଠାରୁ ଗୋଟିଏ ମଧ୍ୟ ଭକ୍ତି ଯଦି ଜାଗ୍ରତ ହୋଇଯିବ, ତାହେଲେ ସବୁକିଛି ଆସ୍ତେ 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 ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଅର୍ଚ୍ଚନା ବନ୍ଦନମ ଦାସ୍ୟ, ଦାସ୍ୟ ଭାବକୁ ବନ୍ଦନା କରିବା ପାଇଁ ଇଏ କ'ଣ ମହାପ୍ରଭୁଙ୍କୁ ଯେଉଁ ଥାଳିରେ ରଖିଦେଇ ଦୀପଟିଏ ଇଏ ବନ୍ଦାପନା କରିଦେଉଛନ୍ତି। ବନ୍ଦନ ଆଉ ବନ୍ଦାପନା ଇଏ ଦୁଇଟି ଅଲଗା। ମୁଖ ଦ୍ୱାରା ମହାପ୍ରଭୁଙ୍କର ଜୟ ଜୟକାର କରାଯାଇଥାଏ। ଯେପରି ଭାବରେ ଆପଣ ଜାଣିଥିବେ, ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ପାଖରେ ଏକ ବିରୁଦ୍ଧାବଳୀ ମଧ୍ୟ ପାଠ ହୋଇଥାଏ। ବୀରତ୍ୱର ବଳିକୁ ବିରୁଦ୍ଧାବଳୀ ବୋଲି କୁହାଯାଇଥାଏ। କାହିଁକିନା ମହାପ୍ରଭୁ କିପରି ଭାବରେ ଆସିଥିଲେ, କିପରି ଭାବରେ କ'ଣ ଦର୍ପ ଦଳନ କରିଥିଲେ, ଦର୍ପ ଯେ କି ମହାପ୍ରଭୁ ପତିତପାବନଙ୍କୁ ସେଇଭଳି ଭାବରେ ବିଭିନ୍ନ ପ୍ରକାର ବାକ୍ୟ ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ ଉତ୍ସାହିତ କରାଯାଇଥାଏ। ମହାପ୍ରଭୁଙ୍କର ଏ ଉତ୍ସାହିତ କ'ଣ ପାଇଁ? ଭକ୍ତଙ୍କ ଭିତରେ ଗହଣରେ ମହାପ୍ରଭୁ ଯେତେବେଳେ ଆସିଥାନ୍ତି, ସେ ଆନନ୍ଦିତ ହୋଇଥାନ୍ତି। ଆନନ୍ଦରେ ଆଉ ଟିକେ ଆନନ୍ଦକୁ ଦ୍ୱିଗୁଣିତ କରିବା ପାଇଁ ମହାପ୍ରଭୁଙ୍କର ସେ ଯେଉଁ ସ୍ତୁତି ଗାନ, ଯାହାକି ବନ୍ଦନ ବୋଲି କୁହାଯାଇଛି, ଇଏ ବନ୍ଦନା କରିବା ଦ୍ୱାରା ମହାପ୍ରଭୁ ଆହୁରି ଆନନ୍ଦିତ ହୋଇଥାନ୍ତି। ଏ ଆନନ୍ଦିତ ପାଇଁ ମହାପ୍ରଭୁ ଯଦି ଆନନ୍ଦିତ ହେବେ, ସାରା ସମାଜ ମଧ୍ୟ ଆନନ୍ଦିତ ରହିବ। ସେଥିପାଇଁ ମହାପ୍ରଭୁଙ୍କୁ ଆନନ୍ଦ ଭାବରେ ସାନନ୍ଦ ବୋଲି କୁହାଯାଇଛି। ମହାପ୍ରଭୁ ଆନନ୍ଦ ରହିଲେ ସମସ୍ତେ ଆନନ୍ଦ ରହିବେ। ମହାପ୍ରଭୁଙ୍କୁ ସେଥିପାଇଁ ଆନନ୍ଦ ରଖିବା ପାଇଁ ସମସ୍ତେ ପ୍ରଚେଷ୍ଟା କରନ୍ତି, ମହାପ୍ରଭୁଙ୍କୁ ବନ୍ଦନା କରିଥାନ୍ତି। ବନ୍ଦନମ, ମହାପ୍ରଭୁଙ୍କୁ ବନ୍ଦନା କରିସାରିଲା ପରେ ଦାସ୍ୟ ଭାବ, ଯେତେବେଳେ ଦାସ୍ୟ ଭାବ ଆସିଯାଏ, ସେତେବେଳେ ଦାସ୍ୟ ଭାବରେ କିଏ ମହାପ୍ରଭୁଙ୍କୁ ସେବା କରିଥିଲେ? ଦାସ୍ୟ ଭାବରେ ମହାପ୍ରଭୁଙ୍କୁ କେବଳ ଯଦି କିଏ ସେବା କରିଛନ୍ତି, ସେ ହେଉଛନ୍ତି କିଏ ନା ହନୁମାନ ମହାରାଜ। ଇଏ ହନୁମାନ ମହାରାଜ ହିଁ ଦାସ୍ୟ ଭାବରେ ମହାପ୍ରଭୁଙ୍କୁ ସେବା କରିଥିଲେ ଆଉ ଦାସ୍ୟ ଭାବରେ ମଧ୍ୟ ପାଇଥିଲେ। ଏଇ ନବଦା ଭକ୍ତି ଭିତରେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ନ ପ୍ରକାର ଭକ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ଶ୍ରବଣ କରନ୍ତୁ ମହାପ୍ରଭୁଙ୍କର କଥା, ଶ୍ରବଣମ କୀର୍ତ୍ତନ କରନ୍ତୁ ମହାପ୍ରଭୁଙ୍କର କଥା, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣ କରନ୍ତୁ ମହାପ୍ରଭୁଙ୍କର କଥା, ସ୍ମରଣମ ପାଦ ସେବନମ, ପାଦ ସେବନ କରିବା ପାଇଁ ମହାପ୍ରଭୁଙ୍କର ସ୍ୱରୂପକୁ ଚିନ୍ତା କରି ଆପଣ ସେ ଚିତ୍ରପଟରେ ସେବା କରନ୍ତୁ, ତାହା ମଧ୍ୟ ମହାପ୍ରଭୁ ପ୍ରାପ୍ତି ହେବେ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ, ଅର୍ଚ୍ଚନ କରନ୍ତୁ, ବନ୍ଦନା କରନ୍ତୁ, ଦାସ୍ୟ ଭାବକୁ ଆପଣେଇ ନେଇ ମହାପ୍ରଭୁଙ୍କର ନବଦା ଭକ୍ତିରେ ଜୀବିତ ଭାବରେ ଯା। କାହିଁକି ନା ଯେତେବେଳେ ଆପଣ ଜନ୍ମ ହେଇଛନ୍ତି, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ। ସେଇ ମୃତ୍ୟୁ କେତେବେଳେ ଆସିବ କେହି ଜାଣନାହାନ୍ତି, ଜାଣିନାହାନ୍ତି। କାଳର ବଳ, କାଳର ବଳ ବିପରୀତ, ପାଣି ଏ କାଳର ଆୟତ। କାଳର ଗତି ବିପରୀତ ବୋଲି କୁହାଯାଇଛି। କାଳ କେତେବେଳେ ଆସିବ କେହି କହିପାରିବେ ନାହିଁ। ପ୍ରାଣୀ ହିଁ କାଳର ଆୟତ। ଯେତେବେଳେ ସେ କାଳ ଆସିବ, ନିଶ୍ଚିତ ଭାବରେ ଆପଣ ଶୋଇଥାନ୍ତୁ, ବସିଥାନ୍ତୁ, ଚାଲୁଥାନ୍ତୁ, କେଉଁଠାରେ ଆପଣ କଥା କହୁଥାନ୍ତୁ ମଧ୍ୟ, ସେ କାଳ ଯେତେବେଳେ ଆସିବ ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ରାସ କରିବ। ଆଉ ସେତେବେଳେ କେହି ଅଟକେଇ ପାରିବେ ନାହିଁ। କେବଳ ମହାପ୍ରଭୁ ହିଁ ଯାହାକି ଆପଣଙ୍କ ପାଖକୁ ଆସିଥାନ୍ତି ଆଉ ଆପଣଙ୍କୁ ସାଙ୍ଗରେ ନେଇଥାନ୍ତି। ଆପଣ ଯଦି ଭାବ ରଖିଥିବେ ମହାପ୍ରଭୁଙ୍କ ପାଖରେ, ତାହେଲେ ମହାପ୍ରଭୁ ମଧ୍ୟ ସେଇଭଳି ଭାବ ରଖି ହାତ ବଢ଼େଇ ଦେବେ। ସେଥିପାଇଁ ବେଳୁ କାଳ ଧନ ଧର୍ମ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ। କେତେବେଳେ ଏଇ ମୃତ୍ୟୁବରଣ ଆସିବ କେହି କହିପାରିବେ ନାହିଁ। ସେଥିପାଇଁ ଗୋଟିଏ କ୍ଷଣ ମଧ୍ୟ ଆପଣଙ୍କ ପାଖରେ ନାହିଁ। ସେଥିପାଇଁ ତତ୍କ୍ଷଣାତ୍ ମହାପ୍ରଭୁଙ୍କର ହରିନାମକୁ ଜପ କରନ୍ତୁ, ତାହେଲେ ଯିବ ମୁକ୍ତି ନିଶ୍ଚିତ ଭାବରେ ହୋଇଯିବ। କିଏ ଜାଣିଛି କେତେବେଳେ ଏଇ ଶରୀରକୁ ମୃତ୍ୟୁବରଣ କରିବାକୁ ପଡ଼ିବ? ଇଏ କାହିଁକି ନା ମହାପ୍ରଭୁ ଜୀବ ହେଉଛନ୍ତି ଅବିନାଶୀ। ଇଏ ଜୀବ ଅର୍ଥାତ୍ ମହାପ୍ରଭୁ ଯେଉଁ ଆତ୍ମା ଅଛନ୍ତି ସେ ସିନା ଅବିନାଶୀ। ଏ ଶରୀର ଯେଉଁ ଆପଣ ପାଇଛନ୍ତି, ଏ ଶରୀର ପାଇଛନ୍ତି କେବଳ ସେ ଜୀବଙ୍କର ଉଦ୍ଧାର କରିବା ପାଇଁ, ଜୀବକୁ ମୁକ୍ତି ଦେବା ପାଇଁ। ଏ ଜୀବକୁ ମୁକ୍ତି ନ ଦେଇ ଆମେ ଭୋଗରେ ମାତି ଯାଉଛନ୍ତି। ଏ ଭୋଗ କିଛି ଦରକାର ନାହିଁ, କାହିଁକି ନା ଏ ଜୀବ ଖୋଜେ ନାହିଁ ଭୋଗ, ଏ ଜୀବ ଖୋଜେ ମୁକ୍ତିର ପନ୍ଥ। ସେଥିପାଇଁ ମୁକ୍ତିର ପନ୍ଥ ପାଇଁ ମହାପ୍ରଭୁଙ୍କର ଭକ୍ତି ନିହାତି ଆବଶ୍ୟକ। କିଏ ଭାବେ ମହାପ୍ରଭୁଙ୍କୁ କର୍ମ ଦ୍ୱାରା ବାନ୍ଧି ରଖିବି? ନା, ଆପଣ ଯେତେ କର୍ମ କରନ୍ତୁ, ଆପଣ ବାନ୍ଧି ହୋଇଯିବେ ପର୍ଯ୍ୟନ୍ତ ମହାପ୍ରଭୁ ବାନ୍ଧି ହୁଅନ୍ତି ନାହିଁ କର୍ମରେ। କିଏ ବାନ୍ଧି ପାରିଥିଲା? ଯଶୋମତୀ ମା ମଧ୍ୟ ବାନ୍ଧି ପାରିନଥିଲେ। ଯେତେ ଦୌଡ଼ା ଆଣିଲେ ସେତେ ତାଙ୍କୁ ଚାଖଣ୍ଡେ ଚାଖଣ୍ଡେ ମଧ୍ୟ ନିଅଣ୍ଟ ପଡ଼ିଲା। ସେଥିପାଇଁ ତ ଇଏ ଦାମୋଦର ସେ ଏକ ବୃକ୍ଷରେ ବନ୍ଧନ କରିଦେଇଥିଲେ। ସେତେବେଳେ ମାଙ୍କୁ ଦେଖିଲେ ଯେ ହତାଶ ହେଇଯାଉଛନ୍ତି, ଏଣେ ତେଣେ ଦୌଡ଼ୁଛନ୍ତି ଦୌଡ଼ାଟି ଆଣିବା ପାଇଁ, କିନ୍ତୁ ପୁନର୍ବାର ପାଉନାହିଁ। ସେତେବେଳେ ନିଜେ ସଂକୁଚିତ ହୋଇଯାଇଥିଲେ। ନିଜେ ଯେପର୍ଯ୍ୟନ୍ତ ସଂକୁଚିତ ନ ହୁଅନ୍ତି, ସେତେବେଳେ କେହି ଚାହିଁଲେ ମଧ୍ୟ ମହାପ୍ରଭୁଙ୍କୁ ବାନ୍ଧି ପାରିବେ ନାହିଁ। ଏ ପିଠି ମଧ୍ୟ ଜଗନ୍ନାଥ ମହାପ୍ରଭୁ ବନ୍ଧା ହୋଇଛନ୍ତି ବା ରୁନ୍ଧା ହୋଇଛନ୍ତି। ଇଏ ଦଉଡ଼ି ନା କ'ଣ ନା ରସିକ ଦଉଡ଼ି ବୋଲି କୁହାଯାଇଛି। ଇଏ ରସିକ ମହାପ୍ରଭୁ ସେ ରସିକ ଦଉଡ଼ିରେ ବନ୍ଧା ହୋଇଥାନ୍ତି। ଭାବ ନଥିଲେ, ଭକ୍ତି ନଥିଲେ ମହାପ୍ରଭୁଙ୍କୁ କେହି ବାନ୍ଧି ପାରିବେ ନାହିଁ। ସେଥିପାଇଁ ତ ମହାପ୍ରଭୁ ବନ୍ଧା ହେବେ ନାହିଁ ବୋଲି ତ ଅଖଣ୍ଡିଆ ଅଗଣ୍ଠିଆ ମାଳକୁ ପରିଧାନ କରୁଛନ୍ତି। କିଏ ମହାପ୍ରଭୁଙ୍କୁ ବାନ୍ଧି ରଖିବ? କେହି ବାନ୍ଧି ରଖିନାହାନ୍ତି। ଯେତେ ଭକ୍ତ ଆସିଛନ୍ତି, କିଏ ଗୋଟିଏ ପାଖ ଗୋଟିଏ ବାନ୍ଧିକି ରଖିଛନ୍ତି। ମହାପ୍ରଭୁ ଯେଉଁ ଭକ୍ତଙ୍କ ପାଖରେ ଇଚ୍ଛା ହେବ ସେଇ ଭକ୍ତଙ୍କ ପାଖକୁ ଯିବେ। ଜଗନ୍ନାଥ ଦାସ ଯେତେବେଳେ ଥିଲେ, ସେତେବେଳେ ମଧ୍ୟ ବଳରାମ ଦାସ ଥିଲେ। କିଏ ବାନ୍ଧିକି ରଖିପାରିଥିଲେ? ସେ ତ କହିଥାନ୍ତେ, ଜଗନ୍ନାଥ ଦାସ କହିଥାନ୍ତେ, ଆପଣ ମୋ ପାଖରେ ବାନ୍ଧି ହୋଇଯାନ୍ତୁ। ନା, ସେ ସଦା ସର୍ବଦା ଭକ୍ତ ଚାହିଁଥାଏ ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ, ମୋତେ ମଧ୍ୟ ଉଦ୍ଧାର କରନ୍ତୁ। କାହିଁକି ନା ଏ ପ୍ରପଞ୍ଚ ଜଗତରେ ଯେ ପଡ଼ିଛି ସେ ହିଁ ଜାଣିପାରିଥାଏ। ଇଏ ହେଉଛନ୍ତି କେବଳ ମାୟା। ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକା, ସୁତମ କସ୍ୟ ଧନମ କସ୍ୟ ସ୍ନେହବାନ ଜଳତେ ମିଶମ। ମା ମାନେ ଆଜି ସଂସାରକୁ ଛାଡ଼ି ଦେଇ ଆସିଛନ୍ତି ଏକ ମାସ ଧରି। ସେଥିପାଇଁ ମନ ଭିତରେ ପ୍ରଫୁଲ୍ଲତା, ଏ ମନ ଭିତରେ ସନ୍ଦେହ କିଛି ନାହିଁ। ଆଜି ଉଠିଲେ ନାତି କଥା ବୁଝିବି, କାଲି ଉଠିଲେ କ'ଣ କରିବି, ଏଇ କଥା ଚିନ୍ତା ନାହିଁ। ଏଠି କେବଳ ମହାପ୍ରଭୁଙ୍କ କଥା ବୁଝିବି, ଉଠୁ ଉଠୁ ମହାପ୍ରଭୁଙ୍କ କଥା ଚିନ୍ତା କରିବି, ଉଠିବା ମାତ୍ରକେ ସ୍ନାନ କରି ମହାପ୍ରଭୁଙ୍କୁ ପୂଜା କରିବି। ଏଇ କେବଳ ମହାପ୍ରଭୁଙ୍କର ସହିତ ଜୀବନ ଚାର୍ଯ୍ୟ ଚାଲିଛି। ଆହା, ଏଠି ଚିତ୍ରପଟ ଦେଖୁଛନ୍ତି କ'ଣ? କୃଷ୍ଣଙ୍କର ଯୁଗଳ ପ୍ରତିମା ଦେଖୁଛନ୍ତି, ଆଉ ଜଗନ୍ନାଥଙ୍କର ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରୁଛନ୍ତି। ଆହା, ସମସ୍ତେ ତୁଳସୀ ମାଳିକୁ ଅର୍ପଣ କରିଦେଇଛନ୍ତି ମହାପ୍ରଭୁଙ୍କ ପାଖରେ ବା ସେ ତୁଳସୀର ବୃକ୍ଷ ମୂଳ ପାଖରେ ସମସ୍ତେ ଦେଇ ଦେଇଛନ୍ତି। ଆଉ ମହାପ୍ରଭୁଙ୍କର ଦେଖି ମାଳାର ଶୁଦ୍ଧତା କରିବା ପାଇଁ ମଧ୍ୟ ସେଇଭଳି ମହାପ୍ରଭୁଙ୍କର ମଧ୍ୟ ଯେ ଅଛି ଯାହା କର୍ମକାଣ୍ଡରେ ବିଧାନ, ସେ ମାଳାକୁ ଶୁଦ୍ଧି କରିବା ପାଇଁ ମଧ୍ୟ ପଞ୍ଚଭୂତ ପଞ୍ଚଟି ପତ୍ର ଦରକାର। ସେଇଭଳି ଭାବରେ ପଞ୍ଚ ଅଶ୍ୱତ୍ଥ ପତ୍ର କିଏ ଅଶ୍ୱତ୍ଥ ପତ୍ର ଦ୍ୱାରା ମଧ୍ୟ ମହାପ୍ରଭୁଙ୍କର ମାଳା ସଂସ୍କାର କରିଥାଏ। କିଏ ମହାପ୍ରଭୁଙ୍କୁ ଛୁଏଁଇ ଦେଲେ ମଧ୍ୟ ସେ ଶୁଦ୍ଧତା ପ୍ରାପ୍ତି ହୋଇଯାଇଥାଏ। ଆହା, ଏପଟେ ସମସ୍ତେ କ'ଣ କରୁଛନ୍ତି ନା ପରିଭ୍ରମଣ କରୁଛନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପଦ ଦ୍ୱାରା ସେ କ'ଣ କରୁଛନ୍ତି ନା ସେଇ ମହାପ୍ରଭୁଙ୍କର ବୃନ୍ଦାବତୀଙ୍କୁ ଆଉ ଚିତ୍ରପଟ ଥିବା ମହାପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ପରିକ୍ରମା କରୁଛନ୍ତି। ଇଏ କୁହାଯାଇଛି, ଦେ ତୀର୍ଥାନି ପ୍ରଚରନ୍ତି ସୁଖସ୍ଥାନି ଖଙ୍ଗିଣଃ ତେ ଖାଗୁಂ ସହସ୍ର ଯୋଜନେବ ଧନ୍ୱାନି ତନ୍ମସି। ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ଏଇଠାରେ ରୁଣ୍ଡଭୂତ ଅଛନ୍ତି, ଆଉ ମହାପ୍ରଭୁ ଆପଣଙ୍କୁ ହିଁ ମୁଁ ପରିଭ୍ରମଣ କରୁଛି। ଏଇ ଭାବ ରଖି ସମସ୍ତେ କ'ଣ କରନ୍ତି? ନିଜର ଚାରିପଟେ ତ ବୁଲି ଯାଆନ୍ତି, ଆଉ ଯେଉଁଠାରେ ଦେବତା ମାନଙ୍କର ବାସ, ଯେ କି ଦେବାଳୟ ସ୍ଥାନକୁ, ଯେପରି ଭାବରେ ମନ୍ଦିର ମାନଙ୍କୁ ମଧ୍ୟ ସେ ପରିକ୍ରମା ଲଗେଇଥାନ୍ତି। ଇଏ ପରିକ୍ରମାର ପ୍ରକ୍ରିୟା ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। କିପରି ଭାବରେ ପରିକ୍ରମା କରିବେ, କେଉଁ ଦେଉଳକୁ କେତେଥର ପରିକ୍ରମା କରିବେ, ତାର ମଧ୍ୟ ବିଧି ବ୍ୟବସ୍ଥା ଅଛି। ଏ ବିଧି ବ୍ୟବସ୍ଥାରେ ସମସ୍ତେ ମଧ୍ୟ ପରିକ୍ରମା କରିଥାନ୍ତି। ଆହା, ଏପଟେ ସମସ୍ତେ ଏକତ୍ରିତ ବସି ଯାଇଛନ୍ତି ମା ମାନେ। ଗୋଡ଼କୁ କଷ୍ଟ ହେଲେ ମଧ୍ୟ ସେ ସମସ୍ତେ, ପଦକୁ କଷ୍ଟ ହେଲେ ମଧ୍ୟ ସମସ୍ତେ ଏକତ୍ରିତ ଭାବରେ ଏପଟେ ଦଧି ମନ୍ଥନ ଚାଲିଛି। ଆହା, ଏ ଦଧି ମନ୍ଥନ କରି ମହାପ୍ରଭୁଙ୍କୁ ଲବଣୀ ଟିକେ ଖୁଆଇ ଦେବେ, ଏଇ ଭାବ ରଖି ଦଧିକୁ ମନ୍ଥନ କରୁଛନ୍ତି। ଇଏ କ'ଣ ଯାହାକି ଦଧି ମନ୍ଥନର ଯେଉଁ ପ୍ରକ୍ରିୟା, ଇଏ ସାରା ସମାଜରେ ଆପଣ ଦେଖିବେ, ଇଏ କେବଳ ଉତ୍କଳରେ ପଦ୍ଧତିରେ ହାତ ଦ୍ୱାରା କ'ଣ କରାଯାଇଥାଏ ନା ଦଧି ମନ୍ଥନ କରିଥାନ୍ତି। ଇଏ ଦଧି ମନ୍ଥନ କରିବା ପରେ ଦଧିକୁ ଆପଣ ଜାଣିଥିବେ, ପ୍ରଥମେ କ୍ଷୀର, କ୍ଷୀର ପରେ ପରେ ଦଧି, ଦଧିକୁ ମନ୍ଥନ କରିବା ପରେ ପରେ ଘୃତ ବାହାରିଥାଏ। ଦେଖନ୍ତୁ, ଇଏ କାମଧେନୁ ସମୁଦ୍ଭୂତ ବୋଲି କୁହାଯାଇଛି। ଇଏ କି ଗୋମାତାଙ୍କର କିପରି ଭାବରେ ରତ୍ନ ପ୍ରଦାନ କରୁଛନ୍ତି। କ୍ଷୀର ଗୋଟିଏ ମଧ୍ୟ ପଞ୍ଚଗବ୍ୟରେ ପଞ୍ଚାମୃତରେ ଗୋଟିଏ ଅମୃତ, ଦଧି ମଧ୍ୟ ଗୋଟିଏ ଅମୃତ, ଆଉ ଘୃତ ମଧ୍ୟ ଗୋଟିଏ ଅମୃତ। ଯିଏ ଅମୃତ ପ୍ରଦାନ କରନ୍ତି ତାଙ୍କୁ କୁହାଯାଇଛି, ଗବାಂ ସମಂ ନାସ୍ତି ଧନಂ ପୃଥିବ୍ୟା ବହନ୍ତି କର୍ଷନ୍ତି ଦହନ୍ତି ପାପ ତୃଣାନି ଖାଦନ୍ତି ମୃତସ୍ରବନ୍ତି ବିପ୍ରାୟ ଦଦ୍ୟାତ୍ କୁଳମୁଦ୍ଧରନ୍ତି। ସେଇ ଗୋମାତାଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଆପଣ ସ୍ମରଣ କରନ୍ତୁ। ସେଇ ଗୋମାତା ମଧ୍ୟ ମହାପ୍ରଭୁ ଯାହାଙ୍କୁ ପୂଜନୀ, ମହାପ୍ରଭୁ ଯାହାଙ୍କୁ ପୂଜା କରନ୍ତି ସେ ହେଉଛନ୍ତି ଗୋମାତା। ତାଙ୍କୁ ଗୋକୁ ପୂଜା କରି ତ ତାଙ୍କ ନାଁ ଗୋବିନ୍ଦ ହୋଇଛି। ସେଥିପାଇଁ ଆପଣ ଗୋମାତାଙ୍କୁ ମଧ୍ୟ ପୂଜା କରିବା ନିହାତି ଭାବରେ ଆବଶ୍ୟକ। ଆହା, ବ୍ରତିଧାରୀ ମାନେ ମହାପ୍ରଭୁଙ୍କୁ ଆରତି କରାଇ ଦେଉଛନ୍ତି। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ତରସଂସିତେନ ପ୍ରଦୀପ ଭାଷା ସହସା ଗତେନ ନିରାଞ୍ଜନಂ ତେ ଭୁରି ଦର୍ଶୟାମି। ଆପଣମାନେ ଭାବୁଥିବେ ଇଏ କେତେ ଥର ଆରତି କରୁଛନ୍ତି। ନା, ଆପଣ ଇଏ ଗୋଟିଏ ସ୍ଥାନରେ ଆପଣ ଦର୍ଶନ କରୁନାହାନ୍ତି, ଇଏ ବିଭିନ୍ନ ସ୍ଥାନରେ ମା ମାନେ ଏତେ ଜଣ ଅଛନ୍ତି, କେଉଁଠାରେ 10 ଜଣ ମିଶି ମହାପ୍ରଭୁଙ୍କୁ ସେଠାରେ ଏକତ୍ରିତ ଭାବରେ ଗୋଟିଏ ତୁଳସୀ ମଉରା, ତୁଳସୀ ଚଉରା ମୂଳରେ ବସି ଆରତି କରୁଛନ୍ତି, ବନ୍ଦାପନା କରୁଛନ୍ତି, ପୂଜା କରୁଛନ୍ତି। ଆଉ ଗୋଟିଏ ସ୍ଥାନକୁ ଗଲେ ସେଠାରେ ମଧ୍ୟ ସେଇଭଳି ତୁଳସୀ ଚଉରା ମୂଳରେ ବସି ସିଏ ମଧ୍ୟ ତାଙ୍କର ସମସ୍ତେ ଏକତ୍ରିତ ଭାବ। କାହିଁକି ନା ଯଦି ଗୋଟିଏ ଜାଗାରେ ସେ ମଧ୍ୟ କରିବେ, କାହିଁକି ନା ଜାଗା ହେବ ନାହିଁ, ସମସ୍ତେ ପୂଜା କରିବାରେ ଅସମ୍ଭବତା ହେବ। ସେଥିପାଇଁ ଗୋଟେ ସ୍ଥାନେ ସ୍ଥାନେ ଜାଗାରେ ମହାପ୍ରଭୁଙ୍କୁ ସେ କ'ଣ କରୁଛନ୍ତି? ପୂଜା କରୁଛନ୍ତି। ଇଏ ସବୁଆଡ଼େ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ କିପରି ଭାବରେ ସେ ବନ୍ଦାପନା କରୁଛନ୍ତି, ଆରତି ପ୍ରଦାନ କରୁଛନ୍ତି। ଆହା, ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ ବନ୍ଦାପନା କରିଦେଉଛନ୍ତି, ଅକ୍ଷତ ଦ୍ୱାରା ମଧ୍ୟ ବନ୍ଦାପନା କରିଦେଉଛନ୍ତି। ନାନା ସୁଗନ୍ଧ ପୁଷ୍ପାନି, ଯେଉଁ ଭାବରେ ପୁଷ୍ପ ଦେଇ ସାରିଲା ପରେ ଅର୍ଘ୍ୟ ଦେଉଛନ୍ତି, ଏ ଅର୍ଘ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆରା। ଏସବୁ ଦେବତାମାନଙ୍କୁ ଅର୍ଘ୍ୟ ଦେଇଥାନ୍ତି, ଖାଲି ସୂର୍ଯ୍ୟ ଚନ୍ଦ୍ରକୁ ନୁହଁ, ଏ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇଥାନ୍ତି। ଏଠାରେ ରାଧା ମାଧବ, ରାଧା ଗୋବିନ୍ଦଙ୍କୁ ମଧ୍ୟ, ରାଧା ମାଧବଙ୍କୁ ମଧ୍ୟ ଅର୍ଘ୍ୟ ଦେଇଥାନ୍ତି। ଅର୍ଘ୍ୟ ଗୃହାଣ ଦେବେଶ ଗନ୍ଧ ପୁଷ୍ପାକ୍ଷତେ ସହ କରୁଣା କରୁମେ ଦେବ। ଯେପରି ଭାବରେ ଷୋଡ଼ଶ ଉପଚାରରେ ରଖାଯାଇଛି ଅର୍ଘ୍ୟ। ସେଇଭଳି ଭାବରେ ଇଏ ମଧ୍ୟ ଯେପରି ଭାବରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି, ଏଠାରେ ସର୍ବଦେବତାଙ୍କୁ ମଧ୍ୟ ଇଏ ଅର୍ଘ୍ୟ ଦେଇଥାନ୍ତି। ସମସ୍ତେ ଗ୍ରହଣ କରନ୍ତୁ ଅର୍ଘ୍ୟ। ଆପଣ ଏପଟେ ମଧ୍ୟ ଦର୍ଶନ କରୁଛନ୍ତି, ପତିତପାବନ ଅବକାଶ ବେଶରେ ତଡ଼ପ ଲାଗି ହୋଇ ମହାପ୍ରଭୁ ବିଦ୍ୟମାନ ଅଛନ୍ତି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ଆରମ୍ଭ ହେବ। ଆହା, ଏପଟେ ଅର୍ଘ୍ୟ ଦେଇ ସାରିଲା ପରେ ପୁନର୍ବାର ମଧ୍ୟ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଆରତି କରିଦେଉଛନ୍ତି ମହାପ୍ରଭୁ। ସୂର୍ଯ୍ୟ ଦେବତା ଆରତି ଘେନ ଘେନ ଆମ୍ଭ ଆରତି, ସୂର୍ଯ୍ୟ ଆମେ ହେଉଛନ୍ତି ଅବଳା ଜାତି, ଏଇଭଳି ଭାବରେ କହିଦେଇ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଆରତି କରିଦେଉଛନ୍ତି। ସୂର୍ଯ୍ୟ ଦେବତା ଯଦି କୃପା କରିଦେବେ ତାହେଲେ କ'ଣ କୁହାଯାଇଛି? ଆରୋଗ୍ୟ ଇଚ୍ଛେତେ ଭାନୁ, ଆରୋଗ୍ୟ ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ମନ ଭିତରେ ଆଉ ହୃଦୟରେ ଯଦି ରୋଗ ଥିବ ତାହେଲେ ଆମେ କ'ଣ ସାଧନା କରିପାରିବା? ସେଥିପାଇଁ ଆରୋଗ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସେ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଆରତି କରିଦେଉଛନ୍ତି। କାହିଁକି ନା ଏ ସୂର୍ଯ୍ୟ ନାରାୟଣଙ୍କୁ ଡାକିବା ଦ୍ୱାରା କୁହାଯାଇଛି କ'ଣ ନା, ଯାହାକି ଆଦିତ୍ୟ ହୃଦୟ ସ୍ତୋତ୍ରରେ କୁହାଯାଇଛି କ'ଣ ନା, ଯେ ସୂର୍ଯ୍ୟ ନାରାୟଣଙ୍କୁ ଡାକିଥାନ୍ତି ସବୁଆଡ଼େ ବିଜୟ ହୋଇଥାଏ ଆଉ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତ ସମସ୍ତେ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିଥାନ୍ତି। ଜଳ ଟିକିଏ ଟିକିଏ ଦେଖି ଦେଇଥାନ୍ତି, କାହିଁକି ନା ନମସ୍କାର ପ୍ରିୟ ଭାନୁ। ଜଳ ଟିକିଏ ଦେଇ ସାରିଲା ପରେ ନମସ୍କାର କରିଥାନ୍ତି, ବନ୍ଦାପନା କରିଥାନ୍ତି। ଆଉ ନମସ୍କାର କରିବା ଦ୍ୱାରା ଆଉ ସେଇ ସୂର୍ଯ୍ୟ ନାରାୟଣ ମଧ୍ୟ ପ୍ରୀତ ହୋଇଥାନ୍ତି। ଯେପରି ଭାବରେ ଉପଚାରରେ ବିଷ୍ଣୁ ପ୍ରୀତ ହୋଇଥାନ୍ତି, ଅଭିଷେକରେ ପ୍ରୀତ ହୋଇଥାନ୍ତି ଶିବ, ସେଇଭଳି ନମସ୍କାରରେ ପ୍ରିୟ ଭାନୁ ବୋଲି କୁହାଯାଇଛି। ଉପଚାରେ ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ। ବ୍ରାହ୍ମଣଙ୍କୁ ମଧ୍ୟ ଯଦି ପ୍ରୀତ କରିବାର ଅଛି, କେବଳ ଭୋଜନ ଦ୍ୱାରା ତାଙ୍କୁ ହିଁ ପ୍ରୀତ କରିପାରିଥାନ୍ତି। ଏପଟେ ସେପଟେ ତ ଆପଣ ବ୍ରତଧାରୀ ମାନଙ୍କର ଦର୍ଶନ କରୁଛନ୍ତି, ଏପଟେ ମଧ୍ୟ ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଯେଉଁ ଚକା ଚକା ନୟନକୁ ମଧ୍ୟ ଦର୍ଶନ କରୁଛନ୍ତି। ଆଉ 22 ପାବଚରେ ଯାଉଥିବା ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆହା, ଏଠାରେ ପୂଜା ସାରି ମା ମାନେ ମଧ୍ୟ ଗଲେଣି। ସେ ତୁଳସୀ ଚଉରା ଟିକେ ଖରାରେ ରଖିଦେଇ ଯାଇଛନ୍ତି। ଆହା, ଏଠାରେ ମଧ୍ୟ କିଛି ମା ମାନେ ବସିଯାଇ ମୁରୁଜକୁ କାଟି ଦେଇଛନ୍ତି। ଆଉ କ'ଣ କଦଳୀ ପତ୍ର ଦ୍ୱାରା ସମସ୍ତ ପ୍ରକାର ନୈବେଦ୍ୟକୁ ବାଢ଼ୁଛନ୍ତି। ଦୀପଟିଏ ଜଳୁଛି। ସମସ୍ତେ ଏକତ୍ରିତ ଭାବରେ ଯେତେ ଜଣ ବସିବେ ସେତେ ଜଣ ନାରିକେଳ ମଧ୍ୟ ରଖିଛନ୍ତି। ଏ ନାରିକେଳ ରଖି ମହାପ୍ରଭୁଙ୍କୁ ପୂଜା କରୁଛନ୍ତି।
ହବିଷ୍ୟାଳି ମା ମାନଙ୍କୁ ଜଳ ଦିଆଯାଉଛି।
ନାରିକେଳ ଧରି ସଂକଳ୍ପ କରିଥିଲେ, ସେଇ ନାରିକେଳ ଦ୍ୱାରା ମହାପ୍ରଭୁଙ୍କର ବ୍ରତ ମଧ୍ୟ କରୁଛନ୍ତି।
ଧାଡ଼ି ଲାଗି ଲାଗି ଭୋଗ ବା ଯୋଉ ଅକ୍ଷୟ ପାତ୍ରରେ ଯୋଉ ହବିଷ୍ୟାଳି ମା ମାନେ ଅଛନ୍ତି, ସେମାନେ ମନ୍ଦିର ଯିବା ପାଇଁ ଯୋଉମାନେ ଦର୍ଶନ କରିବାକୁ ଯାଉଛନ୍ତି ବାହାରି ପାରନ୍ତି।
ଆଉ ଯେତେ ଜଣ ବସିଛନ୍ତି ସମସ୍ତେ ଗୋଟିଏ ଗୋଟିଏ ଦୀପ ମଧ୍ୟ ଜାଳି ଦେଉଛନ୍ତି। ଆଉ ଭୋଗ ଏକତ୍ରିତ ଭାବରେ ଗୋଟିଏ ଭୋଗ ଦିଆଯାଇଥାଏ।
ଧାଡ଼ି ଲାଗି ଲାଗି ମା ମାନେ ଯଦି ଯିବେ, ଲାଇନରେ ଯାଇକି ଧାଡ଼ିରେ ରଖନ୍ତୁ।
ଗୋଟିଏ ଭୋଗ କାହିଁକି ନା ମହାପ୍ରଭୁ ରାଧା ଦାମୋଦରଙ୍କୁ ଯେଉଁଠାରେ ପୂଜା ହେବ ସେଇଠାରେ ଗୋଟିଏ ଭୋଗ ଦେବେ। ଆଉ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଟିକେ ଟିକେ ଆପଣ ଦେଖୁଛନ୍ତି କିପରି ଭାବରେ ଛୋଟିଆ ଛୋଟିଆ ପତ୍ର ମଧ୍ୟ କାଟି ଦେଇଛନ୍ତି। କାଟି ଦେଇ ମହାପ୍ରଭୁଙ୍କର କେତେବେଳେ ଗଣେଶଙ୍କୁ ଭୋଗ ଦେଇଦେବେ, କେତେବେଳେ ବାଲୁକା ସେଇ ମହାପ୍ରଭୁଙ୍କର ସେଇ ଧବଳେଶ୍ୱରଙ୍କୁ ଭୋଗ ନୈବେଦ୍ୟ କରିଦେବେ। ଆଉ କେତେବେଳେ ତୁଳସୀ ଚଉରା ମୂଳରେ ତୁଳସୀ ମା ବୃନ୍ଦାବତୀଙ୍କୁ ମଧ୍ୟ ଭୋଗଟିଏ ବାଢ଼ିଦେବେ। ଆଉ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଟିକେ ଟିକେ ଭୋଗ ବାଢ଼ିଦେବେ, ଜୟ ବିଜୟଙ୍କୁ ଭୋଗ ବାଢ଼ିଦେବେ। ଏଇଭଳି ଭାବରେ ଜଗନ୍ନାଥଙ୍କର ଫଟୋ ରଖିଛନ୍ତି, ସେ ଜଗନ୍ନାଥଙ୍କର ମଧ୍ୟ ଜଗନ୍ନାଥଙ୍କୁ ମଧ୍ୟ ସେ ଭୋଗ ନୈବେଦ୍ୟ ଦେଇଦେବେ। ଏଇଭଳି ଭାବରେ ସମସ୍ତ କୀର୍ତ୍ତିକଳାପ ମହାପ୍ରଭୁଙ୍କର ମଧ୍ୟ କରିଚାଲନ୍ତି। ତାହା ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିଚାଲନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆଗ୍ରହ ସହିତ ମହାପ୍ରଭୁଙ୍କ ପାଖକୁ ଯାଆନ୍ତି। ଆଉ ମହାପ୍ରଭୁଙ୍କ ପାଖକୁ ଯାଇ ମହାପ୍ରଭୁଙ୍କୁ ହିଁ ଦର୍ଶନ କରନ୍ତି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ଆସନ୍ତୁ, ଦିବ୍ୟ ଭାବର ସହିତ ଆପଣ ଯାହା ସନ୍ଦର୍ଶନ କରୁଛନ୍ତି, ଇଏ ମହାପ୍ରଭୁଙ୍କର ସନ୍ଦର୍ଶନରେ ମହାପ୍ରଭୁଙ୍କର ଏ ଦିବ୍ୟତାର ସହିତ ପତିତପାବନଙ୍କର ଦର୍ଶନ, ଆଉ ତା ସହିତ ମହାପ୍ରଭୁଙ୍କର ଏପଟେ ବ୍ରତଧାରୀ ମାନଙ୍କର ସମସ୍ତ ନୀତିକାନ୍ତିକୁ ଆପଣ ସନ୍ଦର୍ଶନ କରୁଛନ୍ତି। ଏ ସନ୍ଦର୍ଶନରେ ମହାପ୍ରଭୁଙ୍କର ଏଇ ଦିବ୍ୟତାକୁ ବୃନ୍ଦାବତୀଙ୍କ ପାଖରେ ସମସ୍ତ ସ୍ତୁତି ମଧ୍ୟ କରୁଛନ୍ତି। କିଏ ଜଣେ ମା ଜଣେ ମଧ୍ୟ କଉଡ଼ିଟି ଧରି କଉଡ଼ି ଖେଳୁଛନ୍ତି। ଆସନ୍ତୁ ଏଇଭଳି ଭାବରେ ଦର୍ଶନ କରୁଥିବା ଏକ ମଧୁରାତୀତ ମଧୁର ଭଜନକୁ ଶ୍ରବଣ କରିବା। ଭଜନ ପରେ ପରେ ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ଠାରୁ ମଧ୍ୟ ମହାପ୍ରଭୁଙ୍କର ଏହି ସକାଳ ସମୟରେ ପ୍ରାତ ମୁହୂର୍ତ୍ତର ସେଇ ନୀତିକାନ୍ତିକ ଦର୍ଶନ ସହିତ ମହାପ୍ରଭୁଙ୍କର ସେଇ ଏପଟେ ଚାଲିଥିବା କାର୍ତ୍ତିକର ମହା ଯେଉଁ ବ୍ରତଧାରୀମାନଙ୍କର କିଏ ଯେଉଁ କରୁଛନ୍ତି ପୂଜା ଅର୍ଚ୍ଚନା, ସେଇ ବିଷୟରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।